ଦୀପଟିଏ କର ମା ମୁଁ ତୁମର ପାଦ ତଳେ ଜଳୁଥିବି, ଧୂପଟିଏ ହୋଇ ତୁମ ପୂଜା ବେଳେ ଜଳି ଜଳି ଝରିଯିବି ମା। ଚୈତ୍ୟ ସତ୍ତା ମୋର ପ୍ରଦୀପ୍ତ କର ମା, ତୁମ ଶୁଭାଶିଷ ଦେଇ, ଏତିକି ମାଗୁଣି ସେବା ଦାସ କର ତୁମ ଚରଣରେ ନେଇ ମା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଆଜି ନୂଆ ଏକ ଅଧ୍ୟାୟ ଜ୍ଞାନ ତାଦାତ୍ମ୍ୟର ଓ ଭେଦର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ ଉଲ୍ଲେଖ କରିଛନ୍ତି ଯେ ଆମର ଯେଉଁ ଉପରିଭାଗୀୟ ଜ୍ଞାନ ସାଧନ ଦ୍ୱାରା ଆମେ ନିର୍ଭର କରି ରହିଥାଉ, ଯେଉଁ ସୀମାବଦ୍ଧ ଓ ସଂକୁଚିତ ମାନସିକ ଦୃଷ୍ଟିରେ ଆମେ ନିଜକୁ, ନିଜର ଅନ୍ତର୍ଗତ ଗତିସ୍ପନ୍ଦନ ଗୁଡ଼ିକୁ, ଆମ ବାହାରେ ଅବସ୍ଥିତ ଜଗତଟିକୁ ଓ ତାହାର ବସ୍ତୁ ଓ ଘଟଣା ଗୁଡ଼ିକୁ ଦେଖିଥାଉ, ସେହି ଜ୍ଞାନ ଓ ସେହି ଦୃଷ୍ଟି ଏପରି ଉପାଦାନରେ ଗଢ଼ା ହୋଇଥାଏ ଯେ ତାହା ଜ୍ଞାନର ଚାରୋଟି ବିଭିନ୍ନ ପର୍ଯ୍ୟାୟ ବା ସୋପାନରୁ ବିଭିନ୍ନ ମାତ୍ରାରେ ଆପଣାକୁ ନିରୂପିତ କରିଥାଏ। ବୁଝିବା ଯେ ଆମେ ବହିର୍ଜୀବନ ପ୍ରାୟତଃ ଯାପନ କରୁ ବାହାରକୁ ଫିଟିଥିବା ଇନ୍ଦ୍ରିୟମାନଙ୍କ ମାଧ୍ୟମରେ। ତେଣୁ ଯେଉଁ ଜ୍ଞାନ ଆମେ ଅର୍ଜନ କରୁ ପ୍ରାୟତଃ ତାହା ହେଉଛି ଉପର ଭାଗୀୟ ଜ୍ଞାନ। ସେ ଜ୍ଞାନ ସୀମାବଦ୍ଧ ଦୃଷ୍ଟିରେ ଆମେ ଦେଖୁ, ସଂକୁଚିତ ମାନସିକତାରେ ଆମେ ଦେଖୁ, ନିଜର ଅନ୍ତର୍ଗତ ଗତିସ୍ପନ୍ଦନ ଗୁଡ଼ିକୁ ମଧ୍ୟ ଆମେ ସେଇ ସୀମିତତା ଭିତରେ ଦେଖୁ। ବାହାରେ ପରିବ୍ୟାପ୍ତ ଜଗତକୁ ଆଉ ଘଟଣାକୁ, ବସ୍ତୁକୁ ମଧ୍ୟ ସେଇଭଳି ସଂକୁଚିତ ଦୃଷ୍ଟିଭଙ୍ଗୀରେ ଦେଖୁ ଏବଂ ଚାରୋଟି ଦିଗରୁ ଆମେ ଏଇ ବହିର୍ବିଶ୍ୱକୁ ଅନୁଭବ କରିଥାଉ। ବସ୍ତୁଗୁଡ଼ିକରେ ଅବସ୍ଥିତ ରହିଥିବା ଆତ୍ମା ଭିତରେ ଯେଉଁ ମୂଳଭୂତ ଓ ଆଦି ଜାଣିବା ରୀତିଟି ପ୍ରଚ୍ଛନ୍ନ ହୋଇ ରହିଥାଏ, ତାହା ହେଉଛି ତାଦାତ୍ମ୍ୟ ଜ୍ଞାନ, ଅର୍ଥାତ୍ ଏକତ୍ୱ ବୋଧର ଜ୍ଞାନ। ଗୋଟିଏ ଦିଗ ହେଲା ଯେ ଏ ବସ୍ତୁକୁ ଧରି ରଖିଛି ଏକ ଚେତନା। ସମସ୍ତ ବସ୍ତୁକୁ, ମାଟି, ପାଣି, ପଥର, ଗଛ, ପତ୍ର, ପଶୁ, ପକ୍ଷୀ, ଯେତେ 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 ବସ୍ତୁ ଅଛନ୍ତି, ଏସବୁ ବସ୍ତୁକୁ ଧରି ରଖିଛି ଏକ ଚେତନା, ଯିଏକି ତାର ମୂଳଭୂତ ଏବଂ ଯିଏକି ତାକୁ ଜାଣିବା ରୀତିଟି ସେଥିରେ ପ୍ରଚ୍ଛନ୍ନ ହୋଇ ତା ଭିତରେ ଅଛନ୍ତି ବୋଲି ସେ ବସ୍ତୁ ତିଷ୍ଠି ରହିଛି। ଇଏ ଗୋଟେ ଦିଗ। ଏ ବିଶ୍ୱକୁ, ଏ ଜଗତକୁ ଜାଣିବାକୁ ଗୋଟେ ଦିଗ ହେଉଛି ସେ ବସ୍ତୁକୁ ଯିଏ ଧରି ରଖିଛି ତାର ଯେଉଁ ମୂଳ ସତ୍ତାକୁ ଜାଣିବା ଏକ। ଦ୍ୱିତୀୟ ଜ୍ଞାନଟି ହେଉଛି ଏକ ନିଷ୍ପନ୍ନ ଜ୍ଞାନ, ଏହା ମୂଳଭୂତ ନୁହେଁ। ତାପରେ ଗୋଟେ ନିଷ୍ପନ୍ନ ଜ୍ଞାନ ଅର୍ଥ ସେହି ମୂଳ ଜ୍ଞାନକୁ ଆଶ୍ରୟ କରି, ଅବଲମ୍ବନ କରି ଯେଉଁ ଜ୍ଞାନ ପ୍ରକଟିତ ହୋଇଛି। ଅର୍ଥ ଆମେ ଏମିତି ବୁଝିପାରିବା ଯେ ଗୋଟେ ଧୂମ୍ର କୁଣ୍ଡଳୀ ଉଠୁଛି, ନିଶ୍ଚିତ ଭାବରେ ତାର ଆଧାର ଗୋଟେ ନିଆଁ।
ଧୂଆଁଟା ତାର ନିଷ୍ପନ୍ନ ରୂପ, ତାକୁ ଧରି ରଖିଛି ଗୋଟେ ନିଆଁ, ଯଦି ବା ଅଗ୍ନିଟା ଦିଶୁନାହିଁ। ଧୂଆଁରୁ ଅଗ୍ନିର ଉପସ୍ଥିତିକୁ ଅନୁମାନ କରିହେବ, ଚାହିଁଲେ ଅନୁଭବ ମଧ୍ୟ କରିହେବ। ଦ୍ୱିତୀୟ ଦିଗ ଦେଖିବା ପାଇଁ ଏ ଜଗତକୁ ସାକ୍ଷାତ ସ୍ପର୍ଶ ଲାଭ ଦ୍ୱାରା ଏହି ଜ୍ଞାନ ସମ୍ଭବ ହୋଇଥାଏ। ଆପଣାର ଆଧାର ସ୍ଥଳରେ ତାହା ପ୍ରଚ୍ଛନ୍ନ ତାଦାତ୍ମ୍ୟ ଜ୍ଞାନ ସହିତ ଯୁକ୍ତ ହୋଇ ରହିଥାଏ। ତାକୁ ଛୁଇଁଲେ, ପ୍ରତ୍ୟକ୍ଷ ସ୍ପର୍ଶ ଲାଭ କଲେ, ସେଇ ଯେଉଁ ନିଷ୍ପନ୍ନ ଦିଗଟି ସେଇ ଧୂଆଁକୁ ଛୁଇଁଲେ ଉଷ୍ମତା ଆସିବ, ଯାହା ଅଗ୍ନିର ସମ୍ବାଦ କେବଳ ଦେବ ନାହିଁ, ଅଗ୍ନିର ସାକ୍ଷାତ ମଧ୍ୟ କରେଇ ଦେବାର ବ୍ୟବସ୍ଥା କରିବ। ତେଣୁ ତାଦାତ୍ମ୍ୟ ଜ୍ଞାନ ତା ସହିତ ମିଶିକିରି ଅଛି। ଏକ ହେଉଛି ସିଧା ତାଦାତ୍ମ୍ୟ, ଦୁଇ ହେଉଛି ଟିକିଏ ଅଲଗା ବାଗରେ ବା ଟିକେ ନିଷ୍ପନ୍ନ ରୂପ ଦ୍ୱାରା ତାଦାତ୍ମ୍ୟ ଜ୍ଞାନର ସଂସ୍ପର୍ଶରେ ଆସିହେବ।
ତାଦାତ୍ମ୍ୟକୁ ସାର୍ ଟିକେ ଏକ୍ସପ୍ଲାନେସନ୍ କଲେ ଭାଇମାନେ।
ହଁ, ତାଦାତ୍ମା ମାନେ ତତ୍ ଆତ୍ମା, ତାଦାତ୍ମା ସିଏ ନିଜେ, ସିଏ ନିଜେ, ସିଏ ସ୍ୱୟଂ, ଦି ସୁପ୍ରିମ, ଦି ଓନ୍ଲି, ସିଏ ସିଏ ସିଏ। ତାଙ୍କୁ ଦେଖିବାକୁ ଏଇ ଚାରୋଟି ଦିଗ ରହିଛି। ଦୁଇଟି ଦିଗ ଆମେ ଚର୍ଚ୍ଚା କଲେ। ଅର୍ଥାତ୍ ଏହି ଉତ୍ସରୁ ହିଁ ଏହା ଉତ୍ସାରିତ ହେଉଥାଏ। ଧୂଆଁଟା ଉତ୍ସରୁ ଉତ୍ସାରିତ ହେଉଛି। ଉତ୍ସ କିଏ? ଅଗ୍ନି। ମାତ୍ର ତଥାପି ଏହା ଆପଣାର ଉତ୍ସଟିରୁ ଅଲଗା ହୋଇଥାଏ। ଧୂଆଁଟା କ'ଣ ଅଲଗା ହେଇ ରହୁନି ଆଉ କ'ଣ? ସେ ନିଆଁରୁ ଧୂଆଁଟା ହେଉଛି ସତ, କିନ୍ତୁ ଟିକେ ଅଲଗା ହେଇକରି ମଧ୍ୟ ଅଛି। ଏବଂ ସେହି କାରଣରୁ ତାହା ଯଥେଷ୍ଟ ପରିମାଣରେ ଶକ୍ତି ସମ୍ପନ୍ନ ହୋଇଥିଲେ ମଧ୍ୟ ଏକ ଜ୍ଞାନ ହିସାବରେ ତଥାପି ଅପୂର୍ଣ୍ଣ ରହିଥାଏ। ବୁଝି ହେଉଛି? ଧୂଆଁଟା ଧୂଆଁ, ନିଆଁର ସନ୍ଧାନ ଦେଇପାରେ, ମାତ୍ର ଧୂଆଁ ଇକ୍ୱାଲ୍ ଟୁ ନିଆଁ ନୁହେଁ। ତୃତୀୟ ପ୍ରକାରର ଜ୍ଞାନରେ ପର୍ଯ୍ୟବେକ୍ଷଣର ବିଷୟଟିରୁ ପର୍ଯ୍ୟବେକ୍ଷକ ପୃଥକ ହୋଇ ରହିଯାଏ। ତୃତୀୟ ପ୍ରକାରର ଜ୍ଞାନ, ଏସବୁ ଉପନିଷଦରେ ଏ କଥା ସବୁ ଅଛି। ତୃତୀୟ ପ୍ରକାରର ଜ୍ଞାନ ହେଉଛି ଅଲଗା ହୋଇ ରହିଯାଏ ଦର୍ଶକ ଦୃଶ୍ୟଠାରୁ। ସେଥିରେ କ'ଣ ଏକାତ୍ମ ହୋଇଗଲେ ଧୂଆଁ ସହିତ ନିଆଁର ସନ୍ଧାନ ମିଳିବ। ଏଠି ଅଲଗା ହେଇ ରହିଛି ଅର୍ଥ ଜଣେ କୁମ୍ଭକାର ଆଉ ମାଠିଆ, ମାଠିଆକୁ ଖୋଜି ଖୋଜି ଗଲେ ମାଠିଆ ଦିଗରୁ କୁମ୍ଭକାରର ଦର୍ଶନ ମିଳି ନପାରେ। ତେଣୁ ଅଲଗା ଅଲଗା ପର୍ଯ୍ୟବେକ୍ଷକ ରୁ ପର୍ଯ୍ୟବେକ୍ଷଣ ଅଲଗା ରହିପାରେ। ଦ୍ୱିତୀୟରେ ଏକାଠି, ତୃତୀୟରେ ଅଲଗା। ତଥାପି କେବଳ ସାକ୍ଷାତ ସଂସ୍ପର୍ଶକୁ ଆଶ୍ରୟ କରି, ଏପରିକି ତାଦାତ୍ମ୍ୟ ଭୂମିରୁ ଆଂଶିକ ସାହାଯ୍ୟ ଗ୍ରହଣ କରି ହିଁ ସେହି ଜ୍ଞାନର ସ୍ଫୁରଣ ହୁଏ। ତଥାପି ସେ ତାଦାତ୍ମ୍ୟ କହିଲେ ଆମେ ମାଠିଆରୁ ମାଟିର ସନ୍ଧାନ ମଧ୍ୟ ପାଇପାରିବା, କିନ୍ତୁ ମାଟି ମାଠିଆ ଆଉ ଅଗ୍ନି ଧୂଆଁ ଏ ଦୁଇଟା ସମାନ ପରି ଲାଗୁଛି କି? ସମାନ ନୁହେଁ। ଚତୁର୍ଥ ପ୍ରକାରର ଜ୍ଞାନ କେବଳ ଭେଦର ହିଁ ଦର୍ଶନ କରିଥାଏ। ଚତୁର୍ଥ ପ୍ରକାରର ଜ୍ଞାନ ହେଉଛି ଅତି ସାଧାରଣ ସୀମିତ ଜ୍ଞାନ, ଯାହାକୁ କହୁଛେ ଭେଦ। ନା ନା, ଗଛଠୁ ଚଢ଼େଇ ଅଲଗା ନା ଅଲଗା, ପତ୍ର ତାଠୁ ଅଲଗା, ଚେରଠୁ ଡାଳ ଅଲଗା, ସବୁ ଅଲଗା ଅଲଗା ଦିଶିବ, ସବୁ ଅଲଗା ଦିଶିବ। ଗଛ ଭିତରେ ପୁଣି ଗଛ କେତେ ପ୍ରକାର ଦିଶିବ, ଘାସ ଭିତରେ ଘାସ ପୁଣି ବରଗଛ ବି ଦିଶିବ। ତେଣୁ ସବୁ ଅଲଗା ଅଲଗା ଦିଶିବା, ଏକାତ୍ମତା ବୋଧର କୌଣସି ବ୍ୟବସ୍ଥା ନ ରହିବା।
ସବୁ ଅଲଗା। କେବଳ ଏହା ପରୋକ୍ଷ ସମ୍ପର୍କର ଏକ ପରିଯୋଜନ ଉପରେ ନିର୍ଭର କରି ରହିଥାଏ। ସେ ତାକୁ କହନ୍ତି ପରୋକ୍ଷ ଜ୍ଞାନ। ସେ ଡାଇରେକ୍ଟ କଥାଟା ନୁହେଁ, ସେ ଭାରି ପରୋକ୍ଷ, ଭାରି ଇନଡାଇରେକ୍ଟ କଥା। ସେଥିରେ କଳ୍ପନା କଲେ, ଆରୋପ କଲେ ହୁଏତ ଜଣେ କିଛି ଅନୁଭବ କରିପାରେ, ଖୋଜିଲେ ପାଇବ, ନହେଲେ ଏମିତି ତାକୁ ଡାଇରେକ୍ଟ କଣ୍ଟାକ୍ଟ ହେବନି, ହେବନି।
ଅଟୋମେଟିକ୍ କିଛି
ଗଛ ମୂଳରେ ଯେତେ ବସିଲେ ଆମେ ଶୀତଳତା ପାଇପାରୁ, ଫୁଲଟିଏ ତୋଳିପାରୁ, ଫଳଟିଏ ପଡ଼ିଲେ ଖାଇପାରୁ, ମାତ୍ର ସେ ସବୁ ଭେଦ ଜ୍ଞାନ। ତା ଦ୍ୱାରା ଆମେ କୌଣସି କଣ୍ଟାକ୍ଟ ପାଇବା ନାହିଁ ମୂଳଭୂତର, ପ୍ରୋଭାଇଡେଡ଼ ଆମେ ଯଦି ନ ଖୋଜୁ, ନ ବୁଝୁ, ନ ଚାହୁଁ। ଅବଶ୍ୟ ଏକଥା ସତ୍ୟ, ହଁ, କେବଳ ଚେଷ୍ଟା କରି ହିଁ ଏଇ ଜ୍ଞାନଟିକୁ ଲାଭ କରିବାକୁ ହୁଏ। ଚେଷ୍ଟା କଲେ ହେବ। ପରୋକ୍ଷ ଜ୍ଞାନରୁ ପ୍ରତ୍ୟକ୍ଷ ଆଡ଼କୁ ଯିବା ପାଇଁ ଦରକାର ହୁଏ ଚେଷ୍ଟା। କେବଳ ଚେଷ୍ଟା କରି ହିଁ ଏଇ ଜ୍ଞାନଟିକୁ ଲାଭ କରିବାକୁ ହୁଏ। ଅବଶ୍ୟ ଏକଥା ମଧ୍ୟ ସତ୍ୟ ଯେ ଜ୍ଞାତା ଆପଣାର ଅଜ୍ଞାତ ସାରରେ ଯେଉଁ ଜ୍ଞାନ ପୂର୍ବରୁ ଓ ତାର ଅନ୍ତର ଗଭୀରରେ ଅଧିଷ୍ଠିତ ହୋଇ ରହିଛି, ଏହି କ୍ଷେତ୍ରରେ ସେଇଥିରୁ ହିଁ କିଛି ଆହରଣ କରି ଆଣିଥାଏ ଏବଂ ତାହାରି କୌଣସି ଗୋଟାଏ ପ୍ରକାରର ତର୍ଜମା କରି ପ୍ରକାଶ କରେ। ଯଦି କୌଣସି ଯିଏ ଜ୍ଞାତା, ଯିଏ ଜାଣୁଛି, ଯିଏ ବୁଝୁଛି, ଯିଏ ଖୋଜୁଛି, ସିଏ କ'ଣ କରେ ନା ତାର ଅଜ୍ଞାତ ସାରରେ, ଅର୍ଥ ସିଏ ପ୍ରତ୍ୟକ୍ଷ ଭାବରେ ନ ବୁଝିଲେ ମଧ୍ୟ ଏହା ଭିତରେ ଭଗବାନ ବିରାଜମାନ ଅଛନ୍ତି, ଏହା ଭିତରେ ମୌଳିକ ସତ୍ତା ଅଛନ୍ତି, ମୂଳଭୂତ ଏଥିରେ ଅଛନ୍ତି, ଏମିତି କଥା ଯିଏ ଖୋଜେ, ବୁଝିବାକୁ ଚାହେଁ, ସିଏ ତା ଦେହରୁ କିଛି କିଛି ଜ୍ଞାନ ଆହରଣ କରିବ। ହଁ, ତା ଭିତରେ ଅଛି ତାକୁ। ସେଥିପାଇଁ କି କୌଣସି ଜ୍ଞାନ ବେଦ ବେଦାନ୍ତ ପଢ଼ିବା ବି ଦରକାର ନାହିଁ। ପ୍ରକୃତିର ସ୍ତରରେ ଏହିପରି ଚାରୋଟି ଜ୍ଞାନଭୂମି ବା ଜ୍ଞାନ ରୀତି ରହିଛି। ତାଦାତ୍ମ୍ୟ ଜ୍ଞାନ, ତତାତ୍ମା ସିଧାସଳଖ, ଅନ୍ତରଙ୍ଗ ବା ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ଉପଲବ୍ଧ ହେଉଥିବା ଜ୍ଞାନ, ଭେଦାଶ୍ରୟୀ, ଭେଦକୁ ଆଶ୍ରୟ କରିଥିବା ପ୍ରତ୍ୟକ୍ଷ ସଂସ୍ପର୍ଶର ଜ୍ଞାନ, ଆଉ ପରୋକ୍ଷ ସମ୍ପର୍କ। ଏ ଚାରି ପ୍ରକାରେ ଜ୍ଞାନ ଜଣେ ଆହରଣ କରିପାରେ ବହିର୍ଜଗତ ସମ୍ପର୍କରେ। ଆମର ସ୍ୱରୂପଗତ ମର୍ମ ସତ୍ତାଟି ବିଷୟରେ ପ୍ରତ୍ୟକ୍ଷ ଭାବରେ ସଚେତନ ହୋଇଥିବା ସମୟରେ ଆମେ ପ୍ରଥମ ଜ୍ଞାନ ପ୍ରକାରର ଏକ ବିଶୁଦ୍ଧତମ ନିଦର୍ଶନ ପାଇଥାଉ। ଆତ୍ମଜ୍ଞାନ ଲାଭ ହେଲେ, ଆମ ମର୍ମ ସତ୍ୟକୁ ଆମେ ଆବିଷ୍କାର କଲେ, ଆମକୁ ତ ଗଛ ତ ଭଗବାନ ହିଁ ଦିଶିବେ। ଗଛ ହିଁ ଭଗବାନ। ଗଛକୁ ଦେଖି ଭଗବାନଙ୍କୁ ଖୋଜିବା ଦରକାର ନାହିଁ, ଗଛ ନିଜେ ହେଇଯିବେ ଭଗବାନଙ୍କର ଆଉ ଗୋଟେ ସ୍ୱରୂପ ରୂପ, ଯାହା ସାବିତ୍ରୀ ମହାକାବ୍ୟରେ ପ୍ରଭୁ ଲେଖିଛନ୍ତି ଯେ ଭଗବାନ ବା ଦି ସୁପ୍ରିମ ଭିନ୍ନ ଭିନ୍ନ ରୂପ ଗ୍ରହଣ କରିଛନ୍ତି, ଭିନ୍ନ ଭିନ୍ନ ରୂପ। ଗଛ ତାଙ୍କର ଗୋଟେ ରୂପ, ପାହାଡ଼ ଗୋଟେ ତାଙ୍କର ରୂପ, ନଦୀ ତାଙ୍କର ଗୋଟେ ରୂପ। କେବଳ ଆତ୍ମା ଓ ସତ୍ତାର ବିଶୁଦ୍ଧ ସତ୍ୟ ବ୍ୟତୀତ ଏହା ଭିତରେ ଆଉ କିଛି ହେଲେ ନଥାଏ। କୋଉ ଜ୍ଞାନ ଭିତରେ? ତାର ନାଁ କ'ଣ? ତାଦାତ୍ମ ଜ୍ଞାନ। ଆମର ଏଇ ପ୍ରାକୃତ ଉପରଭାଗୀୟ ମତରେ ଜଗତର ଅନ୍ୟ କୌଣସି ବିଷୟ ସମ୍ପର୍କରେ ଏହି ଧରଣର ବୋଧ ବା ଜ୍ଞାନ କଦାପି ଜାତ ହୁଏ ନାହିଁ। ଆତ୍ମଜ୍ଞାନ ନହେଲା ପର୍ଯ୍ୟନ୍ତ ଏ ଜ୍ଞାନ କସ୍ମିନ କାଳେ ଜାତ ହେବ ନାହିଁ ଯେ ଏ ବିଶ୍ୱ ଜଗତ ଭଗବାନଙ୍କର ଏକ ରୂପ, ଏକ ଏକ ରୂପ। କେବଳ ଭଗବାନଙ୍କୁ ଏଇ ରୂପରେ ମୁଁ ଦେଖିଲି, ପାହାଡ଼ ରୂପରେ ପାହାଡ଼ ନୁହେଁ, ଭଗବାନ ପାହାଡ଼ ରୂପରେ ଏଠି ଅବସ୍ଥାପିତ।
ଏଇ ଯେଉଁ ସିଧା ଦେଖିବାଟା ତାଦାତ୍ମ୍ୟ ଜ୍ଞାନ ନହେଲେ ବା ଆତ୍ମଜ୍ଞାନ ନ ଆସିଲେ ହେବନି। ଆମର ଏ ପ୍ରାକୃତ ଉପରଭାଗୀୟ ମନରେ ଜଗତର ଅନ୍ୟ କୌଣସି ବିଷୟ ସମ୍ବନ୍ଧରେ ଏହି ଧରଣର ବୋଧ ବା ଜ୍ଞାନ କଦାପି ଜାତ ହୁଏ ନାହିଁ। ମାତ୍ର ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମ ଆଶୟଗତ ଚେତନାର ସଂରଚନ ଓ ଗତିସ୍ପନ୍ଦନ ଗୁଡ଼ିକର ଜ୍ଞାନ ଭିତରେ ତାଦାତ୍ମ୍ୟ ଜ୍ଞାନର କେତେକ ଉପାଦାନ ଅବଶ୍ୟ ପ୍ରବେଶ କରିଥାଏ। କିନ୍ତୁ ମଣିଷକୁ ସେ ସାମର୍ଥ୍ୟ ଦିଆଯାଇଛି, ସିଏ ସିଧାସଳଖ ତାଦାତ୍ମ୍ୟ ଜ୍ଞାନ ଅର୍ଜନ ହଠାତ୍ ନ କରିପାରିଲେ ମଧ୍ୟ ତାଦାତ୍ମ୍ୟ ଜ୍ଞାନ ଅର୍ଜନ କରିବା ପାଇଁ ତାକୁ ସୁଯୋଗ ସ୍ୱରୂପ ଇନ୍ଦ୍ରିୟମାନଙ୍କୁ ଦିଆଯାଇଛି ଓ ବହିର୍ଜଗତ ସହିତ ତାକୁ ସମ୍ପର୍କିତ କରାଯାଇଛି। ଖାଲି ଦୃଷ୍ଟିଭଙ୍ଗୀ ଥିଲେ କ'ଣ ହେବ ଯଦି ଦୃଶ୍ୟ ନଥିବ? ଖାଲି ଜିଭ ଥିବ, କିଛି ସ୍ୱାଦିଷ୍ଟ କଥା ନଥିବ, ତାହେଲେ ସେ ଇନ୍ଦ୍ରିୟର କିଛି ବିଶେଷ ଅର୍ଥ ଅଛି କି? ତେଣୁ ତାଦାତ୍ମ୍ୟ ଜ୍ଞାନ ହେଉଛି ସିଧା ଜ୍ଞାନ। ଆଉ ଯେତେ ଯେତେ ଜ୍ଞାନ ରହିଲା ସେ ଭିତରେ ମଧ୍ୟ ତାଦାତ୍ମ୍ୟ ଜ୍ଞାନର ସ୍ପର୍ଶ ଅଛି, ନହେଲେ
ଅଛି ବୋଲି ସେ ଜ୍ଞାନ ଆମକୁ
ମିଳିବାର ସମ୍ଭାବନା ଅଛି, ନହେଲେ ତାହା ସମ୍ଭବ ହୁଅନ୍ତା ନାହିଁ। କଳ୍ପନାରେ ହଉ, ଏ ଗଛ ନା ନା ଏ ଭଗବାନ ହଉ, କଳ୍ପନା, ପ୍ରାଣୀ ତ କଳ୍ପନା କରିପାରିବ ନାହିଁ। ଭାବନାରେ ହଉ, ଭାବରେ ହଉ, ଭାବ ଫିଲିଙ୍ଗସ୍, ଭାବ ପ୍ରବଣତାରେ ବି ହଉ, ଆରୋପ କରିବାର ପ୍ରଚ୍ଛଦ ପଟରେ ଏକ ତାଦାତ୍ମ୍ୟ ଜ୍ଞାନର କିଛି ଟିକେ ଝଲକ ଅଛି କି ନାହିଁ? ନଥିଲେ ଏପରି କଳ୍ପନା ଆସିବ ନାହିଁ, ଏପରି ଭାବନା ବି ଆସିବ ନାହିଁ। ଯାହାଫଳରେ ସନାତନ ଶାସ୍ତ୍ରରେ କୌଣସି ବସ୍ତୁରେ ଗୋଡ଼ ବାଜିଗଲେ ଆମେ ବିଷ୍ଣୁ କରୁଛୁ କାହିଁକି? ତାଦାତ୍ମ୍ୟ ଜ୍ଞାନ ଆମର ନାହିଁ। ଭଗବାନ ଜମା ସେ ଚେୟାରରେ ଜକ ଜକ ହେଇକିରି ଚେୟାର ରୂପ ନେଇଛନ୍ତି ବୋଲି ଆମେ ଜମା ଦେଖୁନାହୁଁ। ମାତ୍ର ଆମ ଭାବ ହଉ, ଭାବନା ହଉ, କଳ୍ପନା ହଉ, ଭିତରେ ଗୋଟେ ତାଦାତ୍ମ୍ୟ ଜ୍ଞାନର ସୂକ୍ଷ୍ମ ଝଲକ ଟିକେ ଅଛି ବୋଲି ଆମେ ତାକୁ ବିଷ୍ଣୁ କରୁଛୁ। କାରଣ ଏହି ସବୁ ଗତିସ୍ପନ୍ଦନ ସହିତ କେତେକ ପରିମାଣରେ ତାଦାତ୍ମ୍ୟ ଅର୍ଜନ କରି ହିଁ ଆମେ ସେଗୁଡ଼ିକ ମଧ୍ୟରେ ଆପଣାକୁ ପ୍ରକ୍ଷେପିତ କରିବା ଲାଗି ସମର୍ଥ ହୋଇଥାଉ। ପ୍ରକ୍ଷେପିତ କରିବା ଲାଗି ଆମେ ତାକୁ ପ୍ରେଜେଣ୍ଟ କରିବା ପାଇଁ, ଉପସ୍ଥାପନା କରିବା ପାଇଁ ଆମେ ଇଚ୍ଛା କରୁଥାଉ। କାରଣ ଆମ ଭିତରେ କିଛି କାଂଶରେ ସେଇ ତାଦାତ୍ମ୍ୟ ଜ୍ଞାନର ସୂକ୍ଷ୍ମ ଝଲକ ଅଛି। କାରଣ ଏହିସବୁ ଗତିସ୍ପନ୍ଦନ ସହିତ କେତେକ ପରିମାଣରେ ତାଦାତ୍ମ୍ୟ ଅର୍ଜନ କରି ହିଁ ଆମେ ସେଗୁଡ଼ିକ ମଧ୍ୟରେ ଆପଣଙ୍କୁ ପ୍ରକ୍ଷେପିତ କରିବା ଲାଗି ସମର୍ଥ ହୋଇଥାଉ। ଆମେ ଆଗରୁ ଦେଖିସାରିଛୁ ଯେ ବେଳେବେଳେ ଆମର କ୍ରୋଧ ଉଦ୍ଦୀପ୍ତ ହୋଇ ଆମକୁ ଏପରି ଭାବରେ ଗ୍ରାସ କରି ପକାଇଥାଏ ଯେ ଅନ୍ତତଃ ସେଇ ସମୟଟି ପାଇଁ ଆମର ସମଗ୍ର ଚେତନା କେବଳ ସେଇ କ୍ରୋଧର ହିଁ ଏକ ତରଙ୍ଗ ବ୍ୟତୀତ ଆଉ କିଛି ବୋଲି ମନେ ହୁଏ ନାହିଁ। ଠିକ୍ ସେହିପରି ବିଭିନ୍ନ ଅବସରରେ ପ୍ରେମ, ଦୁଃଖ, ଆନନ୍ଦ ସେହିଭଳି ଅନ୍ୟ ସମ୍ବେଗ ଗୁଡ଼ିକର ମଧ୍ୟ ଆମକୁ ଗୋଟା ସୁଦ୍ଧା ଗ୍ରାସ ଅଧିକାର କରିନେବାର ଶକ୍ତି ସମାନ ଭାବରେ ରହିଛି। ଭାବନା ବା ଚିନ୍ତନ ମଧ୍ୟ ସେହିପରି ଗୋଟା ସୁଦ୍ଧା ଅଧିକାର କରି ନେଇପାରେ। ସେତେବେଳେ ଚିନ୍ତନକର୍ତ୍ତାର ଅସ୍ତିତ୍ୱ ସମ୍ପର୍କରେ ସକଳ ଜ୍ଞାନ ହରାଇ ବସି ଆମେ ସତେ ଅବା କେବଳ ଭାବନା ଓ ଭାବିବାରେ ପରିଣତ ହୋଇଯାଉ। କହୁଛନ୍ତି ଯେ ମଣିଷ ଭିତରେ ସେ ସାମର୍ଥ୍ୟ ଅଛି, କଳ୍ପନା, ଭାବନା, ଭାବ, ଏସବୁ ଅନୁଭବ, ଏସବୁ ସାମର୍ଥ୍ୟ ତା ଭିତରେ ଅଛି। ଏଇ ସାମର୍ଥ୍ୟକୁ ଆଶ୍ରୟ କରି ଏ ତାଦାତ୍ମ୍ୟ ବୋଧ ମଧ୍ୟ ଆସିପାରେ। କିପରି ନା ଜଣେ କ୍ରୋଧର ବଶବର୍ତ୍ତୀ ହେଲା ବେଳେ ନିଜକୁ ଭୁଲିଯାଏ, ଜଣେ ଖୁବ୍ ଭାବପ୍ରବଣ ହେଇଗଲା ବେଳେ ମଧ୍ୟ ନିଜର ସମସ୍ତ ବାସ୍ତବତାକୁ ଭୁଲିଯାଏ। ତାହେଲେ ଏଇମାନେ ସବୁ ତାକୁ ଗ୍ରାସ କରି ପକାନ୍ତି, କାରଣ ସେ ସହିତ ତାଦାତ୍ମ୍ୟ ହେବାର ସାମର୍ଥ୍ୟ ତା ଭିତରେ ଅଛି ବୋଲି। ତା ଭିତରେ କ୍ରୋଧ ବସିଛି, ରହିଛି, ଅତି ଅତି ସେମିତି ସେମିତି ପାଇଲେ ପରିବେଶ ତାହା ପ୍ରକଟ ହେଇଯାଉଛି। ଠିକ୍ ସେହିପରି ଇଏ ଯେତେ ଯେତେ କଥା ଅଛି ଆମ ଭିତରେ, ସେଇ ତାଦାତ୍ମ୍ୟ ଜ୍ଞାନ ସେମିତି ସୂକ୍ଷ୍ମ ଭାବରେ ଅଛି କେଉଁଠି କଣରେ ବୋଲି ସେ ପରିବେଶ ପାଇଲେ, ସୁଯୋଗ ପାଇଲେ ପ୍ରକଟିତ ହେଉଛି। ଯେପରି ଅନୁରାଗ, ସ୍ନେହ, ଭାବ ମାନେ ଭାବପ୍ରବଣତା, କ୍ରୋଧ ଯେମିତି ଆମ ଭିତରେ ଅଛି ବୋଲି ତାହା ପ୍ରକଟ ହେଉଛି। ମା କହିଲେ ବାକ୍ସ ଭିତରେ ମୂଷାଟିଏ କୋଣରେ ବସିଛି ବୋଲି ସୁଯୋଗ ପାଇଲେ ଖାପକନେ ଡେଇଁକିରି ବାହାରୁଛି। ଯଦି ବାକ୍ସ ଭିତରେ ମୂଷା ନଥାନ୍ତା ତାହେଲେ ଯେତେ ସୁଯୋଗ ମିଳିଲେ ମଧ୍ୟ ସେ ପ୍ରକଟ ହେଇପାରନ୍ତା ନାହିଁ। ବୁଝି ହେଉଛି ନା ନାହିଁ? ଠିକ୍ ସେହିପରି ବିଭିନ୍ନ ଅବସରରେ ପ୍ରେମ, ଦୁଃଖ, ଆନନ୍ଦ ଓ ସେଭଳି ଅନ୍ୟ ସମ୍ବେଗ ଗୁଡ଼ିକର ଆମକୁ ଗୋଟା ସୁଦ୍ଧା ଗ୍ରାସ ବା ଅଧିକାର ଶକ୍ତି ସମାନ ଭାବରେ ରହିଛି। ଭାବନା ବା ଚିନ୍ତନ ମଧ୍ୟ ସେହିପରି ଗୋଟା ସୁଦ୍ଧା ଅଧିକାର କରିନେଇପାରେ। ସେତେବେଳେ ଚିନ୍ତନକର୍ତ୍ତାର ଅସ୍ତିତ୍ୱ ସମ୍ପର୍କରେ ସକଳ ଜ୍ଞାନ ହରାଇ ବସି ଆମେ ସତେ ଅବା କେବଳ ଭାବନା ଓ ଭାବିବାରେ ହିଁ ପରିଣତ ହୋଇଯାଉ। ମାତ୍ର ଅଧିକତର କ୍ଷେତ୍ରରେ ଏକ ଦ୍ୱୈତ ବୃତ୍ତି ବିଦ୍ୟମାନ ଥାଏ। ଆମ ଆତ୍ମା ବା ଅସ୍ତିତ୍ୱର ଗୋଟାଏ ଅଂଶ ସେଇ ଭାବନା ଓ ସମ୍ବେଗଟି ସହିତ ଏକରୂପ ହୋଇଯାଏ ଓ ଅନ୍ୟ ଅଂଶଟି କେତେକ ପରିମାଣରେ ଅନୁରକ୍ତି ସହିତ ପ୍ରଥମ ଅଂଶଟିର ସଙ୍ଗେ ସଙ୍ଗେ ଯାଉଥାଏ ଅଥବା ଅତ୍ୟନ୍ତ ନିକଟବର୍ତ୍ତୀ ଭାବରେ ରହି ଅନ୍ତରଙ୍ଗ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ହିଁ ତାହାର ପରିଚୟ ପାଏ। ତଥାପି ମାତ୍ର ତାହା ତାଦାତ୍ମ୍ୟର ଭୂମିରେ ପହଞ୍ଚି ପାରେ ନାହିଁ। ବେଳେବେଳେ ଆମେ ଏକୀଭୂତ ହେଇଯାଉ, କ୍ରୋଧ, ଭାବପ୍ରବଣତା ଏଇଥିରେ ହେଇଯାଉ, ଖୁସି, କିନ୍ତୁ ଆଉ କେତେକ ସମୟରେ ମଧ୍ୟ ସଚେତନ ଥାଇ ମଧ୍ୟ ଆମେ ଏଇସବୁ କଥାର ବଶବର୍ତ୍ତୀ ବି ହେଇପାରୁ। ଜଣେ କ୍ରୋଧ ପ୍ରକାଶ କରିପାରେ, ତଥାପି ସଚେତନ ରହି ମଧ୍ୟ ଟିକିଏ ନାକୁ ସଚେତନ ବି ଥାଇପାରେ।
ଦୁଇଟା ଜିନିଷ ଆମେ ଏକା ସାଙ୍ଗେ ଅନୁଭବ
କରିପାରୁ, ନ ପାରୁ ପୁଣି ପାରୁ ମଧ୍ୟ ପାରୁ। ବେଳେବେଳେ ଆମେ ଖୁବ୍ ବେଶୀ ବେଶୀ ଆତ୍ମନିମଗ୍ନ ହେଇଯାଉ, ଭାବପ୍ରବଣତାରେ ହଜିଯାଉ, ହଜେଇ ଦେଉ ନିଜକୁ। ବେଳେବେଳେ ଭାବପ୍ରବଣତା ପ୍ରକଟ ହେଲେ ମଧ୍ୟ ତଥାପି ଟିକେ ବାସ୍ତବତା ରହିଥାଏ। ମାତ୍ର ତଥାପି ତାହା ତାଦାତ୍ମ୍ୟର ଭୂମିରେ ପହଞ୍ଚି ହେଲେ ମଧ୍ୟ ସେ ସବୁ କଥାରେ ତାଦାତ୍ମ୍ୟର ଭୂମି ପହଞ୍ଚି ପାରିବ ନାହିଁ। ଏଇଥିପାଇଁ ଯେ ତାଦାତ୍ମ୍ୟର ଦିଗରୁ ତାହା ଦେଖାଯାଇ ନାହିଁ। କ୍ରୋଧକୁ ତାଦାତ୍ମ୍ୟର ଭୂମିରୁ ଦେଖାଯାଇ ନାହିଁ। ସିଏ ଭିତରେ ଟିକିଏ ବାସ୍ତବତା ହୁଏତ ଥାଇପାରେ, ପ୍ରାସଙ୍ଗିକତା ଥାଇପାରେ, ରିଜନିଂ ଥାଇପାରେ, ସେ କଥା ଥାଇପାରେ, କିନ୍ତୁ ତାଦାତ୍ମ୍ୟର ଭୂମିରୁ ଭାବପ୍ରବଣତା ଆସିନାହିଁ,
ସେଇଠୁ ଆଟେମ୍ପ୍ଟ
କରିହେବନି, ସିଆଡ଼ୁ ହେବନି। ଭାବପ୍ରବଣତାରୁ ଆତ୍ମା ଆଡ଼କୁ ଆସି ହେବ ନାହିଁ। ଭାବପ୍ରବଣତାର ଇମୋସନାଲ ହେଇକିରି ଆତ୍ମା ଆବିଷ୍କାର ହେବନି, କ୍ରୋଧୀ ହେଇକିରି ଆତ୍ମା ଆବିଷ୍କାର ହେବନି। ଏହି ତାଦାତ୍ମ୍ୟ ସମ୍ପୂର୍ଣ୍ଣ ଭାବରେ ଆତ୍ମବିସ୍ମୃତ ହୋଇ ଗତିସ୍ପନ୍ଦନ ସହିତ ଲୀନ ହୋଇଯାଇପାରେ ନାହିଁ। କାରଣ ସେମିତି ଆତ୍ମବିସ୍ମୃତି ସମ୍ଭବ ନୁହେଁ। ସେମିତି ଏତେ ନିଜକୁ ଏତେ ଆତ୍ମବିସ୍ମୃତି ଆସିବ ନାହିଁ ଯାହାଫଳରେ କି ସେ ସବୁ ଦ୍ୱାରା ମଣିଷ ଆତ୍ମଜ୍ଞାନ ଲାଭ କରିପାରିବ ନାହିଁ। ଏହି ତାଦାତ୍ମ୍ୟ ଅବଶ୍ୟ ସମ୍ଭବ, ଯୁଗପଥ ଭାବରେ ପୃଥକ ହୋଇ ରହିବା ଓ ଆଂଶିକ ଭାବରେ ତାଦାତ୍ମ୍ୟ ଅର୍ଜନ କରିବା ମଧ୍ୟ ସମ୍ଭବ। କହିଲେ ହଁ, ଏ ତାଦାତ୍ମ୍ୟ ହେବ ସେତେ ଦୂର ଗଭୀର, ସେତେ ଦୂର, ମାନେ ଯେମିତି କ୍ରୋଧ ଆଉ ତାର କ୍ରୋଧର ସ୍ୱରୂପ ହେଇ ନଥିବ, ସେ କ୍ରୋଧ ଆତ୍ମଜ୍ଞାନ ଲାଭ ପାଇଁ ଯଦି ଉଦ୍ଦିଷ୍ଟ ହେଇଥିବ। ଉଦାହରଣ ଦେଲେ ବୁଝି ହେବ। ଜଣେ ଲୋକ କ୍ରୋଧୀ, ସେ କ୍ରୋଧ ତାର କ୍ରୋଧୀ ସ୍ୱଭାବ ବିରୁଦ୍ଧରେ ଯଦି ଲାଗିପାରୁଥିବ, ମୁଁ କାହିଁ ଗୋଟେ କ୍ରୋଧୀ ହେବି? ବୁଝି ହେଉଛି? ଜଣେ ତାର କ୍ରୋଧକୁ କମେଇବାକୁ ଯଦି କ୍ରୋଧୀ ହୁଏ, ତେବେ ତାହା ତାଦାତ୍ମ୍ୟ ଜ୍ଞାନ ପାଖରେ ପହଞ୍ଚେଇ ପାରେ। ମାତ୍ର ସାଧାରଣ କ୍ରୋଧରେ ତାଦାତ୍ମ୍ୟ ଜ୍ଞାନ ପାଖେ ପହଞ୍ଚି ହେବ ନାହିଁ। ଲୋଭ ଯଦି ତାଦାତ୍ମ୍ୟ ଜ୍ଞାନ ପାଇବାକୁ ଲାଗିଥାଏ, ତେବେ ତାହା ସେହିପରି ହେଇପାରେ। ମାତ୍ର ଲୋଭ ଇଟସେଲ୍ଫ ତାଦାତ୍ମ୍ୟ ଜ୍ଞାନକୁ ନେବା ନାହିଁ, ନେଇପାରିବ। ଯେଉଁଟା କବି ଲେଖିଲେ, ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ ଚନ୍ଦନ ଲାଗି ବେଳକୁ। ଲୋଭ ମୋର ଅଛି, କିନ୍ତୁ ମୋ ଲୋଭ ତମକୁ ଦେଖିବା ପାଇଁ, ତାହେଲେ ଲୋଭ ନେଇପାରିଲା କୁଆଡ଼ିକି? ତାଦାତ୍ମ୍ୟ ବୋଧ। ଆଉ ଲୋଭ ଯଦି ଲଡ଼ୁ ଆଣିକିରି ପକେଟରେ ପକେଇବା, ହଁ, ଚାହାଁ ଚାହାଁ କରି ଦୁଇଟା ଘରକୁ ନେଇଯିବା, ଲୋଭ ସମ୍ବରଣ କରି ହଉନାହିଁ, ସିଏ ତାଦାତ୍ମ୍ୟ ଜ୍ଞାନକୁ ନବ ନାହିଁ। ବୁଝି ହେଉଛି? ଗୋପୀମାନଙ୍କର ଭାବ ସିଏ ହେଉଛି ଯେଉଁ ଦିବ୍ୟ ଭାବ, ଭାବ ଅଛି ତା ଭିତରେ, କାନ୍ତା ଭାବ ଅଛି। କାନ୍ତା ଭାବ ସବୁଠୁ ଶ୍ରେଷ୍ଠ ଭାବ ବୋଲି ଶାସ୍ତ୍ର କହେ। ବାତ୍ସଲ୍ୟ ଭାବ ଅଛି, ସଖ୍ୟ ଭାବ ଅଛି, ଦାସ୍ୟ ଭାବ ଅଛି, କାନ୍ତା ଭାବ ଅଛି। କାନ୍ତା ଭାବ ହେଉଛି ଗୋପୀମାନଙ୍କର ଭାବ, ଯେଉଁ ଭାବ ଦିବ୍ୟ ଭାବର ଅନ୍ତର୍ଗତ, ଯାହା ତାଦାତ୍ମ୍ୟବୋଧ ଆଡ଼କୁ ନିଏ। ମାତ୍ର ସେଇ ଭାବ ଯଦି ସ୍ୱାମୀ ପୁତ୍ର, ସେ ଦିବ୍ୟ ଭାବ ନୁହେଁ। ଭାବ କେତେବେଳେ ନେବ ତାଦାତ୍ମ୍ୟ ଆଡ଼କୁ ନା ଯେତେବେଳେ ତାହା ଦିବ୍ୟ। ସେ ଭାବ ଥାଉ, ତାହା ତାଦାତ୍ମ୍ୟ ବୋଧ କରେଇ ଦେବ ନାହିଁ। କହିବାର ଅର୍ଥ ଏଠି ଯେ ମଣିଷ ଭିତରେ ଏଇ କଥା ସବୁ ଅଛି, ମାତ୍ର ତାହାର ପ୍ରୟୋଗ ତାଦାତ୍ମ୍ୟ ବୋଧ ଆଡ଼କୁ ଯାଉନାହିଁ, ଅହଂର ପରିତୁଷ୍ଟି ନିମନ୍ତେ ଯାଉଛି। କ୍ରୋଧ ଯାଉ, ଲୋଭ ଯାଉ, ଯାହା ଯାଉ, ଯେତେ ଯେତେ କଥା ଅଛି, ଭାବ ଯାଉ, ସବୁ କଥା ସବୁ ତାର ଅହଂକୁ ପରିତୁଷ୍ଟ କରିବା ପାଇଁ। କାରଣ ଏଇ ବୃତ୍ତି ଗୁଡ଼ିକ ଆମର ସତ୍ତାଗତ ପରିଣତି କ୍ରମର ଅଙ୍ଗ ସ୍ୱରୂପ, ଆମ ମନୋଗତ ଉପାଦାନ ଓ ମାନସ ସାମର୍ଥ୍ୟ ତଥା ଆମର ପ୍ରାଣଗତ ଉପାଦାନ, ପ୍ରାଣଗତ ସାମର୍ଥ୍ୟ ବ୍ୟାକୃତି ମାତ୍ର। ଏଇସବୁ କଥା ଗୁଡ଼ାକ ଆମର ତାଦାତ୍ମ୍ୟ ବୋଧକୁ ଆମେ ଲଗାଉନୁ। ଏଗୁଡ଼ାକ ଆମ ପ୍ରାଣର ପରିପ୍ରକାଶ, ନହେଲେ ମନର ପରିପ୍ରକାଶ, ମନୋଭୂମିର ପରିପ୍ରକାଶ। କେଉଁ ଗୁଡ଼ିକ? କେଉଁ ଗୁଡ଼ିକ ଆମର ଏଗୁଡ଼ିକ ମନୋଗତ ପ୍ରାଣଗତ ନାଇଁ ପରା ଉପରେ କୁହାଗଲା ସେଇ କ୍ରୋଧ, ଭାବ, ଭାବ ପ୍ରବଣତା ଏଇ
ଏସବୁ ତାଦାତ୍ମ୍ୟକୁ ନେବ ନା
ନବ ନାହିଁ, ବରଂ ଏଗୁଡ଼ିକ ସବୁ ଆମର ପ୍ରାଣଗତ ପରିପ୍ରକାଶ। କିଏ କେଉଁ ଗୁଡ଼ିକ?
କ୍ରୋଧ, ଭାବ ପ୍ରବଣତା।
ଏଇଗୁଡ଼ିକ ସବୁ ଆମର ମନୋଗତ ପ୍ରାଣଗତ ପରିପ୍ରକାଶ।
ବାହାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ।
ହଁ, ଭଗବତ ପ୍ରାପ୍ତି ପାଇଁ ନାହିଁ, କିନ୍ତୁ ଏଇ କଥା ସବୁକୁ ଭଗବତ ପ୍ରାପ୍ତି ପାଇଁ ଲଗେଇ ଦିଆଯାଇପାରେ ଯଦି ତହିଁରେ ଦିବ୍ୟତ୍ୱକୁ ଆରୋପ କରାଯାଏ।
ଦିବ୍ୟ ଭାବ ଯୋଉ କାନ୍ତା ଭାବ କହିଲେ, ସେ ଭାବ ତାଦାତ୍ମ୍ୟ ଆଡ଼କୁ।
ମାତ୍ର ସେଗୁଡ଼ିକ ଆମର କେବଳ ଏକ ଅତି କ୍ଷୁଦ୍ର ଅଂଶ ହୋଇଥିବାରୁ ସେଗୁଡ଼ିକ ସହିତ ଏକରୂପ ହୋଇଯିବାକୁ ବା ଏଗୁଡ଼ିକର ଅଧିକାର ଭିତରେ ଆପଣଙ୍କୁ ହରାଇ ଦେବାକୁ ଆମେ କଦାପି ବାଧ୍ୟ ନୋହୁ। ଆମେ ଜମା କ୍ରୋଧ ସହିତ ଏକାତ୍ମ ହେଇ ପ୍ରାଣ ଓ ମନର ପରିପ୍ରକାଶ କରି ଅହଂର ତୁଷ୍ଟି କରିବାକୁ ଆସିନାହୁଁ। କ୍ରୋଧ ଆମ ଭିତରେ ଅଛି, ତାହାର ସଦ୍ବ୍ୟବହାର କରିବା ପାଇଁ ଆସିଛୁ। ଅର୍ଥ, ମୋ ଲୋଭତ୍ୱ ବିରୁଦ୍ଧରେ ମୋର କ୍ରୋଧ। ମୁଁ କାହିଁକି ଏତେ ଈର୍ଷାଳୁ? ମୋର ଈର୍ଷାତ୍ୱ ଉପରେ କ୍ରୋଧ। ମୋର ପରଶ୍ରୀକାତର ଭାବ ରହୁଛି, ମୁଁ ଜାଣୁଛି, ତା ଉପରେ ମୋର ଯେ ମୁଁ କାହିଁକି ଏତେ ପରଶ୍ରୀକାତର, ମୁଁ କାହିଁକି ଏଭଳି ସ୍ୱାର୍ଥପର କାହିଁକି? ତାହେଲେ କ୍ରୋଧ କାମରେ ଲାଗିଲା କି ନାହିଁ? ଆଉ ତାର ସଦ୍ବ୍ୟବହାର ହେଲା କି ନାହିଁ? ଆମେ ଆପଣାକୁ ଏହାଠାରୁ ଅଲଗା କରି ରଖିପାରିବା। ଏହାର କ୍ଷଣାବ୍ଧି ପରିଣତିଟିରୁ ସତ୍ତାକୁ ଅଲଗା କରି ରଖିପାରିବା, ପୃଥକ ରହି ଏହା ଉପରେ ଦୃଷ୍ଟିପାତ କରିପାରିବା। କେତେବେଳେ ତାହା ଦିବ୍ୟତ୍ୱ ବା ତାଦାତ୍ମତା ଆଡ଼କୁ ନେବାକୁ ସମର୍ଥ ହେବ? ଯେତେବେଳେ ଆମେ ତାହାଠାରୁ ନିଜକୁ ଅଲଗା ରଖି ତାକୁ ଅସ୍ତ୍ର ରୂପେ ପ୍ରୟୋଗ କରିବା। ବୁଝି ହେଉଛି ନା ନାହିଁ? ଏଡ଼େ ସୁନ୍ଦର ଗଭୀର ପାଠ। ନଈ ବଢ଼ି ଆମେ ସେତେବେଳେ ଦେଖିପାରିବା ଯେତେବେଳେ ଆମେ ତାଠାରୁ ଅଲଗା ରହିପାରିବା, ନହେଲେ ଆମେ ନଈ ବଢ଼ିକୁ ଦେଖିପାରିବା ନାହିଁ। ସେମିତି ଆମେ ଏଇ କ୍ରୋଧରୁ ନିଜକୁ ଅଲଗା ରଖି କ୍ରୋଧକୁ ତାଦାତ୍ମ ଜ୍ଞାନ ଲାଭ କରିବା ଦିଗରେ ପ୍ରୟୋଗ କରିପାରିଲେ ଉପକୃତ ହେବ। ଏହା କ୍ଷଣାବ୍ଧି ପରିଣତିକୁ ସତ୍ତାକୁ ଅଲଗା କରି ରଖିପାରିବା, ପୃଥକ ରହି ଏହା ଉପରେ ଦୃଷ୍ଟିପାତ କରିପାରିବା, ଏହାକୁ ଆୟତ୍ତ କରି ରଖିପାରିବା। କାହାକୁ? କ୍ରୋଧ ହଉ, ଭାବପ୍ରବଣତା ଯାହା ବି ହଉ, ତାକୁ ଯଦି ଆୟତ୍ତ କରି ତା ଆୟତ୍ତରେ ନ ରହି ରହିବ ତେବେ ହେବ। ଆମ ଆୟତ୍ତରେ ରହିଲେ ତାହା ଆମକୁ ସୁଯୋଗ ଦେବ ତାଦାତ୍ମ ଜ୍ଞାନ ଅର୍ଜନ କରିବା ପାଇଁ। କିନ୍ତୁ ସିଏ ଆମକୁ ଆୟତ୍ତ କରିଗଲେ ଆମର ସର୍ବନାଶ ହିଁ ଘଟିଯିବ। ତାରି କ୍ରିୟାରେ ସମ୍ମତି ଦେଇପାରିବା, ଅର୍ଥାତ୍ ତାହାର ପ୍ରକାଶକୁ ବନ୍ଦ କରିଦେଇପାରିବା। ଏବଂ ଏହିପରି ଭାବରେ ଏକ ଅନ୍ତର୍ଗତ ଅନାସକ୍ତତା ଓ ଏକ ମନୋଗତ ଅଥବା ଆଧ୍ୟାତ୍ମିକ ବ୍ୟବଧାନ ଦ୍ୱାରା ଅଂଶତଃ ବା ଏପରିକି ପୂର୍ଣ୍ଣତଃ ସତ୍ତା ଉପରେ ରହିଥିବା ମନୋମୟ ପ୍ରାଣମୟ ପ୍ରକୃତିର ବଶ୍ୟତା ଭିତରୁ ଆପଣଙ୍କୁ ମୁକ୍ତ କରିଦେଇପାରିବା। କେତେବେଳେ ଆମେ ଆମ ପ୍ରାଣର କ୍ରିୟାରୁ ପ୍ରତିକ୍ରିୟାରୁ ନିଜକୁ ରଖିପାରିବା ନା, ଯେତେବେଳେ ଆମେ ତାର ଦାସ ନ ହୋଇ ତାକୁ ଦାସ କରି ରଖିପାରିବା। ମନକୁ ସେମିତି ଏଥିରୁ ଜଣାଯାଉଛି ଏବଂ ତଦ୍ୱାରା ଆପଣଙ୍କୁ ସାକ୍ଷୀ, ଜ୍ଞାତା ବା ନିୟନ୍ତା ରୂପେ ଅବସ୍ଥାପିତ କରିପାରିବା। ଉପନିଷଦରେ କଥା, ସମସ୍ତ କଥା ଉପନିଷଦରେ ଯେ ନିଜକୁ ସାକ୍ଷୀ ଭାବରେ ରଖ, ତା ଭିତରେ ହଜି ମଜି ଭିଜି ଯାଅ ନାହିଁ। ମୁଁ ହେଉଛି ସାକ୍ଷୀ ଆତ୍ମା, ମୁଁ ଆତ୍ମା ଦେଖୁଛି, ଆତ୍ମା ଚାଖୁଛି, ଶରୀର ନୁହେଁ, ପ୍ରାଣ ନୁହେଁ, ଏ ମନ ନୁହେଁ, ଆତ୍ମା ହିଁ ସର୍ବମୟ କର୍ତ୍ତା। ତେଣୁ ଆତ୍ମା ହିଁ ସବୁ ସାକ୍ଷୀ ପୁରୁଷ, ସିଏ ସବୁ କଥାର ଦେଖି। ଯେଉଁ ଉପନିଷଦରେ ଯେଉଁ କଥା କୁହାଯାଉଛି ଯେ ଗୋଟେ ବୃକ୍ଷରେ ଦୁଇଟି ଚଢ଼େଇ ଅଛନ୍ତି, ଗୋଟିଏ ଚଢ଼େଇ ଖାଉଛି କାମନାତ୍ମା, ଆଉ ପ୍ରକୃତ ଆତ୍ମା ଯିଏ ସିଏ ଖାଲି ଦେଖୁଛି। କେତେ ପର୍ଯ୍ୟନ୍ତ ଦେଖିବ ନା, ଯେତେ ପର୍ଯ୍ୟନ୍ତ କାମନା ଆତ୍ମା ସବୁକୁ ଗ୍ରହଣ କରି କରି ପରିପୁଷ୍ଟ ହୋଇ ହୋଇ ତା ସହିତ ମିଶି ନ ଯାଇଛି।
ଏଥିରୁ ଜଣାଯାଉଛି ଯେ ଆଶୟଗତ ଗତି ଓ ବୃତ୍ତି ସମ୍ବନ୍ଧରେ ଆମର ଦୁଇ ପ୍ରକାର ଜ୍ଞାନ ରହିଛି। ଗୋଟିଏ ହେଉଛି ତାଦାତ୍ମ୍ୟକତା ଦ୍ୱାରା ଉପଲବ୍ଧ ଜ୍ଞାନ, ଏହାର ଉପାଦାନ ଓ କ୍ରିୟାଶକ୍ତି ସମ୍ବନ୍ଧରେ ଏକ ଅନ୍ତରଙ୍ଗ ଜ୍ଞାନ। ଆମ ବାହାରେ ଅବସ୍ଥିତ ଥିବା ଆମକୁ ସମ୍ପୂର୍ଣ୍ଣତଃ ଅନାତ୍ମ ବୋଲି ପ୍ରତୀତ ହେଉଥିବା ବସ୍ତୁଗୁଡ଼ିକ ସମ୍ବନ୍ଧରେ ଆମେ ଯେଉଁ ପୁରାପୁରି ଭେଦଦର୍ଶୀ ଓ ବିଷୟଗତ ଜ୍ଞାନ ଲାଭ କରିଥାଉ, ଏହି ଜ୍ଞାନ ସେଇଗୁଡ଼ିକ ଠାରୁ ସର୍ବତଃ ଅଧିକ ଅନ୍ତରଙ୍ଗ। ତେଣୁ ଆମ ଆଶୟଗତ ଗତି ଓ ବୃତ୍ତି ସମ୍ପର୍କରେ ମାନେ ଏ କଥା ଗୁଡ଼ିକ ଯାହା ଉପରେ ସବୁ ରଖାଯାଇଛି, ସେ ପଥରଟିଏ ମଧ୍ୟ କାହା ଉପରେ ରଖାଯାଇଛି, ମାନେ ମାଟି ଉପରେ କଥା ପଡ଼ୁନି, ମୁଁ କାହାକୁ ଗୋଟେ ଆଶ୍ରୟ କରି ଏ ପଥର ଖଣ୍ଡକ ଅଛି, ଏ ଗଛଟି ଅଛି, ଏ ପାହାଡ଼ଟି ଅଛି, ଏ ନଦୀଟି ଅଛି। ବୃତ୍ତି ଆମର ଦୁଇ ପ୍ରକାର ଜ୍ଞାନ। ଗୋଟିଏ ହେଉଛି ତାଦାତ୍ମିକତା ଦ୍ୱାରା ଉପଲବ୍ଧ ଜ୍ଞାନ। ଆମେ ତାଙ୍କ ସହିତ ଏକାତ୍ମ ହେଇଗଲେ ଆମର ସେ ଜ୍ଞାନ ଆସିଯିବ। ଆମେ ଯେତେ ଗବେଷଣା କଲେ ବଟାନୀରେ ସେ ଫ୍ଲୋରା ଫନା ବିଷୟରେ ପୂର୍ଣ୍ଣ ଜ୍ଞାନ ଆସିବ ନାହିଁ। ଆମେ ଯଦି ତାର ମୂଳ କଥାଟି, ମୂଳ ସତ୍ତାଟି, ଯିଏକି ଏଇ ରୂପ ଗ୍ରହଣ କରିଛନ୍ତି ତାଙ୍କୁ ଅନୁଭବ କରୁ, ତାହେଲେ ଏଇ ଜଗତ, ଉଦ୍ଭିଦ ଜଗତ ସମୟରେ ଆସିବ। ସେହିପରି ପ୍ରାଣୀ ଆମକୁ ସମ୍ପୂର୍ଣ୍ଣତଃ, ହଁ, ଆମ ବାହାରେ ଅବସ୍ଥିତ ରହିଥିବା, ହଁ, ଗୋଟେ ହେଉଛି ତାଦାତ୍ମ୍ୟ ଉପଲବ୍ଧ ଜ୍ଞାନ, ଏହାର ଉପାଦାନ କ୍ରିୟା ଅନ୍ତରଙ୍ଗ ଜ୍ଞାନ। ସେମିତି ଜ୍ଞାନ ଭିତର ଜ୍ଞାନ ଥିବା, ଆମ ବାହାରେ ଅବସ୍ଥିତ ରହିଥିବା ଆମକୁ ସମ୍ପୂର୍ଣ୍ଣତଃ ଅନାତ୍ମ ବୋଲି ପ୍ରତ୍ୟୟ। ଏଇସବୁ କଥା ଆମକୁ ଅନାତ୍ମ ଦିଶୁଛି। ଟେବୁଲର କ'ଣ ଆତ୍ମା ଅଛି? ଗଛର କ'ଣ ଆତ୍ମା ଅଛି? ଆମକୁ ଦିଶୁନାହିଁ। ହେଉଥିବା ବସ୍ତୁ ଆମେ ଯେଉଁ ପୁରାପୁରି ଭେଦଦର୍ଶୀ ଓ ବିଷୟଗତ ଜ୍ଞାନ ଲାଭ କରିଥାଉ, ଏ ଜ୍ଞାନ ସେଗୁଡ଼ିକ ସମ୍ପୂର୍ଣ୍ଣ ସେଗୁଡ଼ିକ ଠାରୁ ସର୍ବତଃ ଅଧିକ ଅନ୍ତରଙ୍ଗ। ପ୍ରଥମ ଜ୍ଞାନ ତାଦାତ୍ମ୍ୟ ଜ୍ଞାନ, ଏହି ଜ୍ଞାନ ଠାରୁ, ଆପେକ୍ଷିକ ଜ୍ଞାନ ଠାରୁ ତାଦାତ୍ମ୍ୟ ଜ୍ଞାନ ଅଧିକ ଅନ୍ତରଙ୍ଗ।
ଅନ୍ତରଙ୍ଗ ମାନେ ପାଖାପାଖି।
ହଁ, ଆତ୍ମୀୟ। ଆସକ୍ତି ରହିତ ନିର୍ଲିପ୍ତ ଅବଲୋକନରୁ ମଧ୍ୟ ଆଉ ଏକ ପ୍ରକାରର ଜ୍ଞାନ ପ୍ରାପ୍ତ ହୋଇଥାଏ। କହିଲେ ହଁ, ଆଉ ଗୋଟେ ପ୍ରକାରର ଜ୍ଞାନ ଅଛି ଯେ ସିଏ ସମ୍ପୂର୍ଣ୍ଣ ଭାବରେ ଆସକ୍ତିର, ସେଥିରେ କୌଣସି ପ୍ରକାରର ଯେମିତି ଯୋଡ଼ି ଦେବାର ମାନସିକତା ନାହିଁ, ସିଏ ସମ୍ପୂର୍ଣ୍ଣ ଭାବରେ ନିର୍ଲିପ୍ତତା। ସିଏ ମଧ୍ୟ ଗୋଟେ ଜ୍ଞାନ। ଏଇ ଉପନିଷଦର କଥା, ସେ ସବୁ ମଧ୍ୟ ଗୋଟେ ଜ୍ଞାନ ଦିଏ। ଗୋଟେ ଜ୍ଞାନ ସିଧା ଦିଏ, ଗୋଟେ ଜ୍ଞାନ ପରୋକ୍ଷ ଭାବରେ ଦିଏ, ଆଉ ଗୋଟେ ଜ୍ଞାନ ନିର୍ଲିପ୍ତ ଭାବରେ ରହିକରି ମଧ୍ୟ ଦିଏ। ଧର ଆମେ ଦେଖୁଛୁ ଯେ ନିଆଁ ଆଉ ଧୂଆଁ, ଖାଲି ଦେଖିଲୁ ନିଆଁ, ଠିକ୍ ହେଲା, ନିଆଁ ଧୂଆଁ ଦେଖିଲୁ, ଠିକ୍ ହେଲା। ଗୋଟେ ଜାଗାରେ ଧର ଓଦା ହେଇଯାଇଛି, ସେଠି ଆଉ ଜଳ ନାହିଁ, କିନ୍ତୁ ଓଦାତ୍ୱରୁ ଆମେ ବୁଝିପାରୁଛୁ ଯେ କୌଣସି କାରଣରୁ ଏହା ଓଦା ହେଇଯାଇଛି। ଇଏ ମଧ୍ୟ ତାଠୁ ଦୂରରେ ରହି ମଧ୍ୟ ପାଖରେ କୌଣସି ପ୍ରକାର ଜଳାଧାର ନଥାଇ ଓଦାତ୍ୱ ଅନୁଭବ ହେଇପାରିବ ନା ନାହିଁ? ସେଇଠି ନିଆଁ ପାଖେ ଧୂଆଁ ଥିଲା। ତେଣୁ ଇଏ ମଧ୍ୟ ଗୋଟିଏ ଜ୍ଞାନର ଗୋଟେ ଦିଗ। ସିଏ ହେଉଛି ନିର୍ଲିପ୍ତ ଅବଲୋକନ। ନା, ମୁଁ ଏମିତି କହୁଛି ସିନା, ଗୋଟେ ତା ସହିତ କୌଣସି ପ୍ରକାରର ନାହିଁ, କୌଣସି ପ୍ରକାର ସମ୍ବନ୍ଧ ନାହିଁ, ତଥାପି ଗୋଟେ ଜ୍ଞାନ ଲାଭ ହେଇପାରେ ଅନୁମାନ ଦ୍ୱାରା। ଅନୁମାନ ଦ୍ୱାରା ଗୋଟେ ଜ୍ଞାନ ଲାଭ ହେଇପାରେ। ପ୍ରତ୍ୟକ୍ଷ, ପରୋକ୍ଷ, ଅନୁମାନ। ଗୋଟେ ଗଛର ପତ୍ର ପବନରେ ଆମ୍ବ ପତ୍ର ପଡ଼ିଯାଇଛି ଅଧ କିଲୋମିଟର ଦୂରରେ, ଗଛ ନାହିଁ, କିନ୍ତୁ ପତ୍ରଟା କ'ଣ ପତ୍ର? ଆମ୍ବ ପତ୍ର। ଆମ୍ବ ଗଛ ମୂଳରେ ଆମ୍ବ ପତ୍ର ପଡ଼ିଛି, ଆମ୍ବ ଗଛରେ ପତ୍ରଟା ଲାଗିକିରି ଅଛି। ତେଣୁ ଅନୁମାନ କରି ମଧ୍ୟ ଜ୍ଞାନ ଅର୍ଜନ କରାଯାଇପାରେ।
ଏହି କ୍ଷେତ୍ରରେ ଅବଲୋକନକାରୀ ଅନାସକ୍ତ ଥାଏ, ତଥାପି ତା ଭିତରେ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନର ଏକ ସାମର୍ଥ୍ୟ ମଧ୍ୟ ରହିଥାଏ। ସିଏ ଅନାସକ୍ତ, ସେ କୌଣସି ପ୍ରକାର ତା ସହିତ ସମ୍ପର୍କିତ ନୁହେଁ, ତଥାପି ତା ଭିତରେ ପ୍ରତ୍ୟକ୍ଷ ବୋଧର ଗୋଟେ ସାମର୍ଥ୍ୟ ଅଛି, ଯୋଡ଼ିବାର ସାମର୍ଥ୍ୟ। ଏହା ପ୍ରାକୃତ ଶକ୍ତି ମଧ୍ୟରେ ବୁଡ଼ିଯିବା ବା ତାହାର ବଶୀଭୂତ ହୋଇପଡ଼ିବାରୁ ଆମକୁ ବଞ୍ଚାଇ ରଖେ। ତା ସହିତ ଆମେ ମିଶି ଯାଉନୁ, ହଜି ଯାଉନୁ, ତଥାପି ଜ୍ଞାନ ଅର୍ଜନ କରୁଛୁ। ଦୂରରେ ରହି ମଧ୍ୟ ତାଦାତ୍ମ୍ୟ ଜ୍ଞାନକୁ ଅନୁଭବ କରିବାର ବ୍ୟବସ୍ଥା ଥାଇପାରେ। ତାର ବଶୀଭୂତ ହୋଇପଡ଼ିବାରୁ ଆମକୁ ବଞ୍ଚାଇ ରଖେ ଏବଂ ଗତି ସ୍ପନ୍ଦନଟିକୁ ଆମର ତଥା ବିଶ୍ୱର ଅସ୍ତିତ୍ୱର ଅବଶିଷ୍ଟ ଅଂଶଟି ସହିତ ସମ୍ବନ୍ଧଯୁକ୍ତ କରି ରଖିବା ଲାଗି ଆମକୁ ସମର୍ଥ କରେ। ସିଏ ଆମକୁ ଏ ବିଶ୍ୱର ଅସ୍ତିତ୍ୱ ସମ୍ପର୍କରେ, ବାସ୍ତବତା ସମ୍ପର୍କରେ ମଧ୍ୟ ଅଧିକ ସୁବିଧା ଦିଏ। ତା ଭିତରେ ହଜିଯିବା ଠାରୁ ଦୂରରେ ରହି ମଧ୍ୟ କିଛି ଜ୍ଞାନ ଅନୁଭବ କରିହେବ, ଯେଉଁ ଜ୍ଞାନରେ ଏ ବିଶ୍ୱ ଜ୍ଞାନ ଟିକେ ଅଧିକ ଥିବ। ତାଦାତ୍ମ୍ୟ ଜ୍ଞାନ ଅଛି, କିନ୍ତୁ ବିଶ୍ୱ ଜ୍ଞାନ ମଧ୍ୟ ତା ଭିତରେ କିଛି କିଛି ଅଧିକ ଅଛି। ମାତ୍ର ଆମ ଭିତରେ ଏହି ଅନାସକ୍ତିର ଅଭାବ ରହିଥିଲେ ପ୍ରକୃତିର ପରିଣତି, ଗତି ଓ କ୍ରିୟା ମଧ୍ୟରେ ହିଁ ଆମେ ଆମର ଆତ୍ମସତ୍ତା ଓ ନିୟନ୍ତ୍ରଣକାରୀ ଜ୍ଞାନଟିକୁ ହରାଇ ବସୁ। କିନ୍ତୁ ଦୂରରେ ରହିବା, ଅନାସକ୍ତ ହେଇ ରହିବା କଷ୍ଟ। କଷ୍ଟ। କ୍ରୋଧ କରିବ, ତା ଦେହରୁ ଅନାସକ୍ତ ହେଇଥିବ, କଷ୍ଟ। କ୍ରୋଧ ସହିତ ଏକାତ୍ମ ହେଇଯିବା ସହଜ। ଲୋଭ ଥିବ, ତାଠୁ ଅନାସକ୍ତି।
ଚିନ୍ତା କରିହେବ କ୍ରୋଧ ସହିତ ଅନାସକ୍ତ ହେଇକି ରହିବ, ଆମେ ୟାକୁ ଗୋଟେ ଫିଗର ଗୋଟେ ଟାଣିପାରିବାନି, ସାଧାରଣ ଲୋକ ଅସମ୍ଭବ।
ହଁ, ହଁ, ଜାଣିପାରିବେନି, ସମ୍ଭବ ହବନି, ଅସମ୍ଭବ। ସେତେ ଅନାସକ୍ତି ଭାବ ରହିବା ଦରକାର। ପ୍ରକୃତିର ପରିଣତି, ଗତିକ୍ରିୟା ମଧ୍ୟରେ ଆମେ ଆମର ଆତ୍ମସତ୍ତା ନିୟନ୍ତ୍ରଣକାରୀ ଜ୍ଞାନଟିକୁ, କିନ୍ତୁ ପ୍ରକୃତରେ ଆମେ ଆମର ନିୟନ୍ତ୍ରଣକାରୀ ହରେଇ ବସୁ। ଆମେ ସେତେ ବଡ଼ ଏ ନିର୍ଲିପ୍ତ ରହିବାର ସାମର୍ଥ୍ୟ ଅର୍ଜନ କରିବା ସହଜ ହୁଏ ନାହିଁ। ଏବଂ ଚିତ୍ତବୃତ୍ତିଟି ସମ୍ବନ୍ଧରେ ଆମର ଏକ ଅନ୍ତରଙ୍ଗ ଜ୍ଞାନ ରହିଥିଲେ ମଧ୍ୟ ସେଇଟିକୁ ଆୟତ୍ତ କରି ରଖିବା ଲାଗି ସେଇ ଜ୍ଞାନ ଆଦୌ ପରିପୂର୍ଣ୍ଣ ଯଥେଷ୍ଟ ହୋଇପାରେନି। ଆମେ ବୁଝୁଛୁ ଏଇଟା ଭୁଲ, କିନ୍ତୁ କରୁଛୁ।
ବୁଝିଲି।
ଜାଣିଲେ ମଧ୍ୟ ମୁଁ ସେ କାମଟା କରୁ। ମାତ୍ର ଚିତ୍ତବୃତ୍ତି ସହିତ ଏକାତ୍ମତା ଅର୍ଜନ କରିବା ସଙ୍ଗେ ସଙ୍ଗେ ଆମ ଆଶୟଗତ ଅସ୍ତିତ୍ୱଟି ସହିତ ବି ଏକାତ୍ମକତା ଅର୍ଜନ କରିପାରୁଥିଲେ ସେପରି କଦାପି ହୁଅନ୍ତା ନାହିଁ। ଚିତ୍ତବୃତ୍ତି ସହିତ ତାର ଯେଉଁ ସ୍ଥିତି, ସେଇ ଭାବର ଯେଉଁ ସ୍ଥିତି ଗୁଡ଼ାକ ଯଦି ଆମେ ମିଶେଇ ଦେଇ ଦେଖିପାରନ୍ତୁ, ଚିତ୍ତବୃତ୍ତି ସହିତ ତାକୁ ମିଶେଇ, କ୍ରୋଧ ବି ହଉ, କ୍ରୋଧକୁ ଗୋଟେ ଧରି ରଖିଛି କିଏ ଯେ, ତାକୁ ଆମ ଚିତ୍ତବୃତ୍ତି ସହିତ ଯଦି ମିଶେଇ, ସେଇଟା ଆମଠୁ ଅଲଗା ହେଇ ଆମ ଚିତ୍ତବୃତ୍ତିକୁ ଆୟତ୍ତ କରିଦେଉଛି। ଆମେ ଯଦି ପ୍ରକୃତରେ ତା ଦ୍ୱାରା ଲାଭବାନ ହେବାକୁ ଚାହାନ୍ତୁ, ତାହେଲେ ତା ସହିତ ତାର ଗୋଟେ ସମ୍ପର୍କ ରଖି କ୍ରୋଧକୁ ମଧ୍ୟ ବ୍ୟବହାର କରିପାରନ୍ତୁ, ଲୋଭକୁ, ଈର୍ଷାକୁ ବ୍ୟବହାର ବି କରିପାରନ୍ତୁ। ଈର୍ଷା ନିଜର ଦୁର୍ଗୁଣ ବିରୋଧରେ ଈର୍ଷା, ତାହେଲେ ଈର୍ଷା କାମ ଦେଲା। ମାତ୍ର ତାହା ସହିତ ସେଇ ବୁଡ଼ି ରହିଥିବା, ଅର୍ଥାତ୍ ଆମେ ଯଦି ପରିଣତି ରୂପ ତରଙ୍ଗଟି ମଧ୍ୟରେ ପରିପୂର୍ଣ୍ଣ ଭାବରେ ବୁଡ଼ି ଯାଇପାରନ୍ତେ, ମାତ୍ର ତାହା ସହିତ ସେଇ ବୁଡ଼ି ରହିଥିବା ଅବସ୍ଥା ବା କ୍ରିୟାଟି ଭିତରେ ମଧ୍ୟ ତଥାପି ମନୋଗତ ଭୂମିରେ ତାର ସାକ୍ଷୀ, ଅବଲୋକନକାରୀ ଓ ନିୟନ୍ତ୍ରଣକର୍ତ୍ତା ହୋଇ ରହିପାରନ୍ତେ, ତେବେ କଦାପି ଏପରି ହୁଅନ୍ତା ନାହିଁ। ଆମେ ବୁଡ଼ି ମଧ୍ୟ ବୁଡ଼ି ନ ବୁଡ଼ନ୍ତେ। କିଏ କି କଥା, ବୁଡ଼ୁଛି କିନ୍ତୁ ଓଦା ହେଇନାହିଁ, କିନ୍ତୁ ବୁଡ଼ିଛି ନା। ଏମିତି ଏ ସାଧାରଣ କଥାରେ ବୁଝି ହେବନି, ଏମିତି ଗୋଟେ ଅନୁଭବ ଅଛି। ଗୋପୀମାନେ ସେ ଭାବରେ ଭାବିତ ହେଇଥିଲେ, ମାତ୍ର ସେଥିରେ କୌଣସି ପ୍ରକାର ଲୌକିକ ଭାବ ନଥିଲା, ସେ ବୁଡ଼ି ରହିଥିଲେ। ତୋ ପ୍ରେମ ସାଗରେ ବୁଡ଼ି ଯାଉଥିବି ଗାଇ ହରେ କୃଷ୍ଣ ନାମ। ବୁଡ଼ିଯିବ କିନ୍ତୁ ଓଦା ହେବ ନାହିଁ। ଶାସ୍ତ୍ରରେ ଲେଖିଲେ କବିମାନେ, କହିଲେ କେମିତି ହେବ ଯେ ନା କଳିକତରା ଭଳିଆ ହେବ। କ'ଣ କଳି କରିବ? ନାଇଁ ନାଇଁ ନାଇଁ, କଳିକତରା ପଙ୍କରେ ପଶେ, ବାହାରି ଆସେ, କିଛି ହୁଏନି ତାର, ତା ଦେହରେ ପଙ୍କ ଲାଗେନି। ନାଇଁ, ସିଏ ତା ଭିତରେ ରହେ, ବୁଡ଼େ, କିନ୍ତୁ ବୁଡ଼ିଲା ଭଳି ତାକୁ ସେ ବୁଡ଼ି ମଧ୍ୟ ବୁଡ଼େ ନାହିଁ। କାହିଁକି ନା ସେ ଯଦି ସାକ୍ଷୀ ଭାବରେ ରହିପାରିବ, ନିଜେ ନିଜର ସାକ୍ଷୀ, ନିଜେ ନିଜର ଦ୍ରଷ୍ଟା ଭାବରେ ରହିପାରିବ, ତାହେଲେ ମନୋଗତ ଭୂମିରେ ଯଦି ରହିପାରନ୍ତେ ତେବେ କଦାପି ଏପରି ହୁଅନ୍ତା ନାହିଁ। ତାପରେ ହଜିଯିବା ମଜିଯିବା ହୁଅନ୍ତା ନାହିଁ। ନିଜେ ନିଜର ସାକ୍ଷୀ ହୋଇ କର୍ମ କଲେ, ପ୍ରତିକ୍ରିୟା ପ୍ରକାଶ କଲେ, କ୍ରିୟା କଲେ, ତାହା ଅତ୍ୟନ୍ତ ଫଳପ୍ରଦ ହୁଅନ୍ତା, ତାଦାତ୍ମତା ଆଡ଼କୁ ନେଇଯିବାର ସୁଯୋଗ ଦିଅନ୍ତା। କାରଣ ଆମେ ଏକ ବିଭକ୍ତ ମାତ୍ର ଏସବୁ ଆମେ ସହଜରେ କରିପାରୁନାହୁଁ। କ'ଣ କରିପାରୁନୁ? ବୁଡ଼ି ମଧ୍ୟ ବୁଡ଼ି ନ ବୁଡ଼ିବା, କ୍ରୋଧରେ ଜର୍ଜରିତ ହେଲା ପରି ଲାଗୁଛି, କିନ୍ତୁ ସେଥିରେ ମଧ୍ୟ ସେ ଜର୍ଜରିତ ହେଇନାହିଁ। କାରଣ ଆମେ ଏକ ବିଭକ୍ତ ଚେତନାର ଆୟତନ ମଧ୍ୟରେ ବାସ କରିଥାଉ। ଆମେ ଭଙ୍ଗା ଭଙ୍ଗା ଖେଳନା ଗୋଟିଏ ଗୋଟିଏ, ଆମ ଭିତରେ ସେଇ ବିଭକ୍ତତା ଅଛି, ଭାଙ୍ଗି ଭାଙ୍ଗି ଯାଇଛି। ଭାଙ୍ଗି ଭାଙ୍ଗି ଦେଖିବା, ଭାଙ୍ଗି ଭାଙ୍ଗି ଚାଖିବା, ଭାଙ୍ଗି ଭାଙ୍ଗି ଶୁଣିବା, ଭାଙ୍ଗି ଭାଙ୍ଗି ଛୁଇଁବା, ନହେଲେ ଆମେ ଛୁଇଁ ପାରିବୁ ନାହିଁ, ଆମେ ଦେଖିପାରିବୁ ନାହିଁ ଯଦି ଆମେ ଭାଙ୍ଗି ଭାଙ୍ଗି ନ ଦେଖିବୁ। ନା ମୁଁ ସମସ୍ତଙ୍କୁ ଏକ ସମୟରେ ଦେଖିଲି, ସମ୍ଭବ ନୁହେଁ। ସେଠି 50 ଲୋକ ଥିଲେ, ମୁଁ ସମସ୍ତଙ୍କୁ ଦେଖିଲି ଏକ ସମୟରେ ଦେଖିଲି, ଏକ ସମୟରେ ଦେଖିନି, ମୁଁ ଭାଙ୍ଗି ଭାଙ୍ଗି ଦେଖିଛି, ତାପରେ ଯୋଡ଼ିକିରି ଦେଖିଛି, ତାପରେ କହିଛି ମୁଁ ସମସ୍ତଙ୍କୁ ଦେଖିଲି। କାରଣ ଆମେ ଯେଉଁଠିକି ଆମର ପ୍ରାଣମୟ ଅଂଶଟି ଅର୍ଥାତ୍ ସାମର୍ଥ୍ୟ, ବାସନା, ସମ୍ବେଗ, କ୍ରିୟାଗୁଡ଼ିକୁ ଧାରଣ କରିଥିବା ପ୍ରାଣମୟ ପ୍ରକୃତିଟି ମଧ୍ୟରେ ଆମର ମନ ଉପରେ ପ୍ରଭୁ ହୋଇ ବସିବାକୁ ଅଥବା ତାକୁ ଗ୍ରାସ କରିବାକୁ ଏକ ପ୍ରବୃତ୍ତି ବଳବତ୍ତର ରହିଥାଏ। ତେଣୁ ମନ ଭଙ୍ଗା, ପ୍ରାଣଶକ୍ତି ଭଙ୍ଗା, ସବୁ ଭଙ୍ଗା ଭଙ୍ଗା। ସିଏ ଚାହୁଁଛି, ମନ ଚାହୁଁଛି ପ୍ରାଣକୁ ଆୟତ୍ତ କରିବ, ପ୍ରାଣ ଚାହୁଁଛି ଶରୀରକୁ ଆୟତ୍ତ କରିବ, ପ୍ରାଣ ମଧ୍ୟ ମନକୁ ଆୟତ୍ତ କରିବ। ଏ ସମସ୍ତେ ସମସ୍ତେ ପରସ୍ପରକୁ ଖାଲି ଭଙ୍ଗା ଭଙ୍ଗା ଆୟତ୍ତ କରିବାରେ ବ୍ୟସ୍ତ। କେହି କାହା ସହିତ ସମନ୍ୱିତ ହୋଇ ରହିନାହାନ୍ତି। ସମସ୍ତେ ସବୁ ଏ ପରସ୍ପର ଉପରେ ଜାହିର କରିବାରେ ବ୍ୟସ୍ତ। ପ୍ରଭୁ ତେଣେ ମନ ଏଇ ବଶ୍ୟତାକୁ ଏଇଠି ରହିବାର ପ୍ରୟାସ କରୁଥାଏ। ମନ କହେ ଯେ ମୁଁ ଅଲଗା, ପ୍ରାଣ କହେ ମୋ କଥାରେ ଚାଲିବ। ତାହା ଗ୍ରାସ ପକାଇ ଏକ ପ୍ରବୃତ୍ତି ବଳବତ୍ତର ହୋଇ ରହିଥାଏ। ତେଣେ ମନ ଏଇ ବଶ୍ୟତାକୁ ଏଇଠି ରହିବା ପ୍ରୟାସ କରୁଥାଏ ଓ ପ୍ରାଣକୁ ଆପଣାର ନିୟନ୍ତ୍ରଣ ରଖିବାକୁ ଚାହୁଁଥାଏ। ମାତ୍ର କେବଳ ଆପଣାକୁ ପୃଥକ କରି ରଖି ହିଁ ମନ ତାହା କରିପାରିବାରେ ସଫଳ ହୁଏ। ହେବ ଯେ ନିୟନ୍ତ୍ରଣରେ ରଖିପାରିବ ଯଦି ମନ ତାଠୁ ଅଲଗା ହେଇ ରହିପାରିବ, ମନ ତାର ପ୍ରଭୁ ହେଇପାରିବ ପ୍ରାଣର, ତେବେ ତାକୁ ଅଲଗା କରି ରଖିପାରିବ। କିନ୍ତୁ ସିଏ ହିଁ ସାଧନା।
ଆପଣାକୁ ପୃଥକ କରି ରଖି ମନ ତାହା କରିପାରିବ ସଫଳ, କାରଣ ପ୍ରାଣ ସହିତ ଏକାତ୍ମ ହେବାକୁ ବସିଲେ ସେ ଆପଣଙ୍କୁ ହରାଇ ବସେ। କିଏ? ମନ। ପ୍ରାଣ କହୁଛି ଯେ ଏତେ ପ୍ରକାର ଆଇଟମ୍ ହେଇଛି ଆମିଷ, ମୁଁ ସବୁ ଚାଖିବି, ଖାଇବି ସବୁ। ଏତେ ଗୁଡ଼ାଏ କଥା ଆଟ୍ ଏ ଟାଇମ୍ ମିଳିବ ନାହିଁ, ନମ୍ବର 1। ନମ୍ବର 2, ପଇସା ଦେଇଛି, ମୁଁ ମାଗଣା ଆସିନି। ଏସବୁ ଜିନିଷ ପଇସା ଦେବା ଲୋକଙ୍କ ପାଇଁ ରଖାହେଇଛି। ମୁଁ ପଇସା ଦେଇଛି, ତେଣୁ ମୋ ପାଇଁ ରଖାହେଇଛି। ମନ କହିଲା କରେକ୍ଟ, you are correct, ଚାଲ ଖାଇବା। ମନ ପ୍ରାଣ ଚାଲିଲେ। ଶରୀର ତା ପରଦିନ ପାହାନ୍ତାକୁ 6 ନମ୍ବରରେ ଆଡ଼ମିସନ୍ ହେଲା। ପାହାନ୍ତାକୁ ତ ଆଉ କ'ଣ ଫିଟିଲା, ଆଉ ଫିଟିଲା ଫିଟିଲା ଯେ ଫିଟିଲା। ପ୍ରାଣର ହଁ ଆପଣଙ୍କୁ ପୃଥକ ରଖିଗଲା ମନ, କାରଣ ପ୍ରାଣ ସହିତ ଏକାତ୍ମ ହେବାକୁ ବସିଲେ ସେ ଆପଣଙ୍କୁ ହରାଇ ବସିବ। ପ୍ରାଣର ପ୍ରଖର ଗତି ସ୍ରୋତ ମଧ୍ୟରେ ଗୋଡ଼ ଖସାଇ କୁଆଡ଼େ ନା କୁଆଡ଼େ ବହି ଚାଲିଯାଏ। ମାତ୍ର ବିଭାଜନ ଦ୍ୱାରା ଭାରସାମ୍ୟ ସମ୍ପନ୍ନ ଏକ ପ୍ରକାର ଦ୍ୱିବିଧ ଏକାତ୍ମକତା ତଥାପି ସମ୍ଭବ ହୋଇପାରେ। ଅବଶ୍ୟ କଥା ସତ୍ୟ ଯେ ଏ ଭାରସାମ୍ୟଟିକୁ ବଜାୟ ରଖିପାରିବା ମୋଟେ ସହଜ ବ୍ୟାପାର ନୁହେଁ। ଏତେ ଭାରସାମ୍ୟକୁ ସମାନ ରଖିବା ଯେ ମନର ବି ରହିବ ଗୁରୁତ୍ୱ, ପ୍ରାଣରେ ବି ରହିବ, ଶରୀରର ସମସ୍ତଙ୍କୁ ଯଥାସ୍ଥାନରେ ତମକୁ ରଖିବା ଭାରି କଷ୍ଟ, ଭାରି କଷ୍ଟ। ଗୋଟେ ପରିବାର ଭିତରେ ସମସ୍ତଙ୍କୁ ତାଙ୍କ ତାଙ୍କ ଜାଗାରେ ରଖିବା ବହୁତ କଷ୍ଟ। ଠିକ୍ ସେପରି ଜୀବନରେ ଏମାନେ ଗୋଟେ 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 ଦିଗ, ମନ ପ୍ରାଣ ସବୁ, ଏମାନେ ମଧ୍ୟ ଜୀବନ ପରିବାରର ଗୋଟେ ଗୋଟେ ସଦସ୍ୟ, ୟାଙ୍କୁ ମଧ୍ୟ ଭାରସାମ୍ୟ କରି ରଖିବା। ସମସ୍ତେ କେହି କେହି ନେଗ୍ଲେକ୍ଟେଡ଼ ହେବେନି କି କେହି କାହାକୁ ଡୋମିନେଟ୍ କରିବେ ନାହିଁ। କେଡ଼େ କଷ୍ଟ କଥା। ଭାରସାମ୍ୟଟିକୁ ବଜାୟ ରଖିପାରିବା ମୋଟେ ସହଜ ବ୍ୟାପାର। ଆମ ଭିତରେ ଏଇ ମନନମୟ ଆତ୍ମା ରହିଛି, ଯିଏକି ସାକ୍ଷୀ ପରି ରହିଛି ଓ କେବଳ ଏକ ଅନୁଭୂତି ଲାଭ କରିବାର ଅଭିପ୍ରାୟରେ ହିଁ କୌଣସି ଏକ ଭାବାବେଗର ପ୍ରକାଶ ଲାଗି ଅନୁମତି ଦେଉଛି। ସେ କିଛି ଅନୁଭୂତି ଲାଭ କରିବା ପାଇଁ ଏସବୁ କଥା ଗୁଡ଼ିକୁ ପ୍ରୟୋଗ କରୁଛି ଆବଶ୍ୟକତା ଅନୁସାରେ। କ୍ରୋଧ ହଉ, ରାଗ ହଉ, ଇଏ ଇଚ୍ଛା ହଉ, ଲୋଭ, ଯାହା ଯାହା ପ୍ରୟୋଗ କରୁଛି ସବୁଗୁଡ଼ାକ ତାର ଅନୁଭୂତି ଆଣିବା ପାଇଁ, ଯେ ଅଗ୍ନିକି ଛୁଇଁବା ପାଇଁ ସେଇ କହୁଛି, ଛୁଇଁ ଦେଲେ ସେଇ ପୁଣି ନାହିଁ କରୁଛି। ଆଉ ଯେଉଁ ଅଭିଜ୍ଞତା ପାଇଗଲା, ଡରିଲା, ଆଉ ଛୁଇଁବିନି। ଆଉ ଛୁଇଁବିନିଟା ସମ୍ଭବ ହେଉଛି ଛୁଇଁବା ଦ୍ୱାରା। ଅନୁଭୂତି ଲାଭ କରି ଭାବାବେଗ ଅଥବା ପ୍ରାଣଗତ କୌଣସି ପ୍ରବଳ ଚାପ ହେତୁ ଏହା ସେ ଅନୁଭୂତି ଦେବାକୁ ବାଧ୍ୟ ହେଉଛି। ଏବଂ ତା ସହିତ ଏକ ପ୍ରାଣମୟ ଆତ୍ମା ମଧ୍ୟ ରହିଛି, ଯିଏକି ପ୍ରକୃତିର ଗତିସ୍ପନ୍ଦନ ଦ୍ୱାରା ଭାସିଯିବାକୁ ସମ୍ମତି ଦେଉଛି। ଅର୍ଥାତ୍ ଏଠାରେ ଆମର ଆଶୟଗତ ଅନୁଭୂତି କ୍ଷେତ୍ରରେ ଚୈତନ୍ୟଗତ କ୍ରିୟାର ଏପରି ଏକ କ୍ଷେତ୍ର ମହଜୁଦ ରହିଛି, ଯେଉଁଠାରେ କି ଜ୍ଞାନ ଲାଭର ତିନୋଟି ବୃତ୍ତି ଗୋଟିଏ ସ୍ଥାନକୁ ଆସି ପରସ୍ପରକୁ ଭେଟୁଛନ୍ତି। କହିଲେ ଏଥିରେ ଗୋଟେ ଚେତନା ବି ଅଛି, ପ୍ରାଣ ଚେତନା ଅଛି, ମନ ଚେତନା ଅଛି। ଏମାନେ ସବୁ ଗୋଟେ ଗୋଟେ କ୍ରିୟା ପ୍ରତିକ୍ରିୟା କରନ୍ତି ଅନୁଭୂତି ପାଇବା ପାଇଁ। ଅନୁଭୂତି ଏକାନ୍ତ ଆବଶ୍ୟକ। ଗୋଟେ ଜନ୍ମରେ ଗୋଟେ ବ୍ୟକ୍ତି ବିଭିନ୍ନ ଘଟଣାର ସମ୍ମୁଖୀନ ହେଉଛି, ବିଭିନ୍ନ ପରିବେଶର ସମ୍ମୁଖୀନ ହେଉଛି। କ'ଣ ପାଇଁ? ଅନୁଭୂତି ପାଇବା ପାଇଁ ଚେତନା ସ୍ତରରେ। ସେ ଅନୁଭୂତିକୁ ପୁଞ୍ଜି କରି ତାର ଆତ୍ମବିକାଶ ଘଟିବ ବୋଲି। କିନ୍ତୁ ଘଟଣା ଏଭଳି ଭାବରେ ବିବ୍ରତ କରୁଛି ଯେ ଆମେ ତା ଭିତରେ ଭାସି ଯାଉଛୁ, ତାହା ଦ୍ୱାରା ଉପକୃତ ହେଉନାହୁଁ। ଆମେ ଆମ ଅସୁବିଧା ଭିତରେ ଏତେ ହଜି ଯାଇଛୁ ଯେ ସେ ନଈ ବଢ଼ି ଆମକୁ ଏମିତି ନେଇ ନେଇ କୁଆଡ଼େ ଡଅଁରରେ ମାଡ଼ି ଦେଉଛି ଯେ ଆମେ ନଈ ବଢ଼ି ଦ୍ୱାରା କୌଣସି ପ୍ରକାରେ ଉପକୃତ ହେଉନା। ଭାବିଲୁ ଯେ ଏଥିରେ ଉପକୃତ ହେବାର କିଛି ନାହିଁ, ଇଏ ମୋତେ ନିଶ୍ଚିତ ଭାବରେ ନେଇ ବୁଡ଼େଇ ଦେଇ ନଷ୍ଟ କରିଦେବ। ତାହା ହିଁ ଘଟି ଯାଉଛି, ଯେହେତୁ ଆମେ ସେଇ ଭାବନାରେ ରହୁଛୁ। ଦୁଃଖ ଆସିଛି, ଅସୁବିଧା ଆସିଛି, ଅନୁଭୂତି ଦେବାକୁ, ଭସେଇ ଦେବାକୁ ନୁହେଁ, ଭାଙ୍ଗି ଦେବାକୁ ନୁହେଁ, ସର୍ବନାଶ କରିଦେବାକୁ ନୁହେଁ। କିନ୍ତୁ ଦୁଃଖକୁ କ'ଣ ଆମେ ସେଇ ବାଗରେ ଗ୍ରହଣ କରିପାରୁଛୁ? ଗ୍ରହଣ କରିପାରିଲେ ଉପକୃତ ହୁଅନ୍ତୁ। ଏଠାରେ ଭାଷ୍ୟ ଅର୍ଥାତ୍ ତିନୋଟି, ଯେଉଁଠାରେ ଜ୍ଞାନ ଲାଭର ତିନୋଟି ବୃତ୍ତି ଗୋଟିଏ ସ୍ଥାନକୁ ଆସି ପରସ୍ପର, ସେଇ ତିନୋଟି ଯାକ ବୃତ୍ତି ହେଉଛନ୍ତି ଏକ ପ୍ରକାର ତାଦାତ୍ମ୍ୟ ଜ୍ଞାନ, ପ୍ରତ୍ୟକ୍ଷ ସଂସ୍ପର୍ଶରୁ ଜାତ ହେଉଥିବା ଜ୍ଞାନ ଓ ଏସବୁକୁ ଆଶ୍ରୟ କରି ରହିଥିବା ଏକ ଭେଦଦର୍ଶୀ ଜ୍ଞାନ। କହିଲେ ଯେତେ ଯେତେ କଥା ଆମର ଦୁଃଖ ସୁଖ ଅଭାବ ଅସୁବିଧା ଯେତେ ଯେତେ ପ୍ରକାରର କଥା ଜୀବନରେ ଅଛି, ଏ ସବୁ ଗୁଡ଼ିକ ଏଇ ତିନୋଟି ବାଗ, ତା ଭିତରେ ତିନୋଟି କଥା ସେ କହିଲେ ଏଇ ଯେଉଁ ଗୋଟିଏ ସ୍ଥାନ, ସେ ଜ୍ଞାନ ଲାଭରେ ତିନିଟା ଯାକ କଥା ଏକାଠି, ଅର୍ଥ ଏଇ ମାଧ୍ୟମରେ ତାଦାତ୍ମ୍ୟ ଜ୍ଞାନ ହେଇପାରିବ ଦୁଃଖ ମାଧ୍ୟମରେ। ସେଇ ଦୁଃଖ ମାଧ୍ୟମରେ ମଧ୍ୟ ପ୍ରତ୍ୟକ୍ଷ ସଂସ୍ପର୍ଶରୁ ଜାତ ହେଉଛି ଜ୍ଞାନ ଆସୁଛି, ଅଭିଜ୍ଞତାର ଜ୍ଞାନ, ଅନୁଭବର କଥା ଆସୁଛି। ପୁଣି ଆଶ୍ରୟ କରିବା ଭେଦ ଧର୍ମୀ ଜ୍ଞାନ ମଧ୍ୟ ଏଇଥିରୁ ହେଉଛି। ଭେଦଧର୍ମୀ ଜ୍ଞାନ ଖରାପ ନାହିଁ, ତାହା ଯଦି କ୍ରମେ କ୍ରମେ ତୃତୀୟଟା ଯଦି ଦ୍ୱିତୀୟ ଆଡ଼କୁ ନେଇ ପ୍ରଥମ ଆଡ଼କୁ ନେଲା, ତାହେଲେ ତୃତୀୟର ଆବଶ୍ୟକତା ରହିଲା। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ।